ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ମଧ୍ୟାହ୍ନ ଭୋଜନ ଦାୟିତ୍ୱରୁ ମୁକ୍ତ ହେବେ ଶିକ୍ଷକ ଶିକ୍ଷୟିତ୍ରୀ। ଏଣିକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟାହ୍ନ ଭୋଜନ ପରିଚାଳନା ଭାର ନେବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ପ୍ରାରମ୍ଭିକ ଭାବରେ ରାଜ୍ୟର 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲରେ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଏସ୍ଏଚ୍ଜିକୁ ଦିଆଯିବ। ଯେଉଁ ବିଦ୍ୟାଳୟରେ ସେଣ୍ଟ୍ରାଲ କିଚେନ୍ ତଥା ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ଦାୟିତ୍ୱ ଦିଆଯାଇଛି, ସେଠାରେ କୌଣସି ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ 53,000ରୁ ଅଧିକ ବିଦ୍ୟାଳୟରେ 15,000 ଏସ୍ଏଚ୍ଜି ମଧ୍ୟାହ୍ନ ଭୋଜନର କଥା ବୁଝିବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ଖାଦ୍ୟ ବଣ୍ଟନ ସମୟରେ ତଦାରଖ କରିବେ ପ୍ରଧାନ ଶିକ୍ଷକ, ଏସ୍ଏଚ୍ଜି ସଦସ୍ୟ। ଏହି ଦାୟିତ୍ୱ ଏସ୍ଏଚ୍ଜି ହାତକୁ ଯିବା ଦ୍ୱାରା ଶିକ୍ଷକମାନେ ଏଥିରୁ ମୁକ୍ତ ହେବେ ଏବଂ ପାଠପଢ଼ା ଉପରେ ମନୋନିବେଶ କରିବେ। ଏସବୁକୁ ନେଇ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ବିଷୟବସ୍ତୁ ରହିଛି ଏସ୍ଏଚ୍ଜି ହାତରେ ଏମ୍ଡିଏମ୍। ଆଲୋଚନା ପାଇଁ ଷ୍ଟୁଡିଓରେ ଯେଉଁ ଅତିଥିମାନେ ଅଛନ୍ତି, ଆପଣଙ୍କ ସହିତ ପରିଚୟ କରିଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି, ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ଲକ୍ଷ୍ମୀଧର ବେହେରା ଏବଂ ଆମ ସହିତ ରାଜ୍ୟ ପାଚିକା ସଂଘର ସଭାପତି ଯୋଗେନ୍ଦ୍ର ସ୍ୱାଇଁ ଏବଂ ଏସ୍ଏଚ୍ଜି ଗ୍ରୁପର ସଭାନେତ୍ରୀ ଅଛନ୍ତି ଅପର୍ଣ୍ଣା ପଟ୍ଟନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଉଦ୍ଦେଶ୍ୟ ନେଇକି ରାଜ୍ୟ ସରକାର ଏହି ଯୋଜନା ଆଣିଛନ୍ତି କି ଯେଉଁ ଦାୟିତ୍ୱ ପ୍ରଧାନ ଶିକ୍ଷକଙ୍କ ହାତରେ ଥିଲା, ଏ ଯେଉଁ ମଧ୍ୟାହ୍ନ ଭୋଜନ ଦାୟିତ୍ୱ, ଆମୂଳଚୂଳ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ପ୍ରଧାନ ଶିକ୍ଷକଙ୍କ ହାତରେ ଥିଲା, ସେଇ ଦାୟିତ୍ୱକୁ ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପକୁ ହସ୍ତାନ୍ତର କରାଯାଇଛି। ତାହେଲେ ଯେଉଁ ଉଦ୍ଦେଶ୍ୟ ନିଆଯାଇଛି କି ଶିକ୍ଷକମାନେ କିଛି ମାତ୍ରାରେ ଏଥିରୁ ବିରତ ରହିବେ ଏବଂ ପିଲାମାନଙ୍କୁ ପାଠ ପଢ଼ାଇବାରେ ଅଧିକ ନିୟୋଜିତ କରିବେ ନିଜକୁ, ତାହେଲେ ଏହି ଦାୟିତ୍ୱ ବାସ୍ତବିକ ଫଳପ୍ରଦ ହେବ?
ନିଶ୍ଚିତ ଭାବରେ ମୁଁ ଏ କଥାଟିକି ସ୍ୱାଗତ କରୁଛି। ଆମେ ଶିକ୍ଷକ ସଂଗଠନ ପକ୍ଷରୁ ମାନଙ୍କ ପକ୍ଷରୁ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ବହୁବାର ଅନୁରୋଧ କରିଥିଲୁ ଯେ ଶିକ୍ଷକମାନଙ୍କୁ ଏହି ମଧ୍ୟାହ୍ନ ଭୋଜନ କାର୍ଯ୍ୟରୁ ବିରତ କରାଯାଉ, କାରଣ ମୂଲ୍ୟବାନ ଶିକ୍ଷାଦାନ ସମୟ ଏଥିରେ ନଷ୍ଟ ହେଉଛି। ଶ୍ରେଣୀଗୃହରେ ବା ବିଦ୍ୟାଳୟରେ ଶିକ୍ଷକର ଅଭାବ ଏବଂ ଯେତିକି ମାତ୍ର ଶିକ୍ଷକ ଅଛନ୍ତି ସେମାନେ ଯଦି ରନ୍ଧା କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି ତାହେଲେ ମୂଲ୍ୟବାନ ଶୈକ୍ଷିକ ସମୟଟା ନଷ୍ଟ ହୋଇଯାଉଛି। ତେଣୁ ସେଥିରୁ ଏହାକୁ ବିରୋଧ କରାଯାଉ। ଯେଉଁ କଥାଟା ରାଜ୍ୟ ସରକାର ଆଜି ନେଇଛନ୍ତି ନିଷ୍ପତ୍ତି, ତ ପ୍ରଥମରୁ ସ୍ୱାଗତ କରିଛି। ଦ୍ୱିତୀୟ କଥା କହିବି ଯେ ଆଜି ନୂଆକରି ଦିଆଯାଉନି, ଯେଉଁମାନେ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇନି। ଅନେକ ଜାଗାରେ ଫାଉଣ୍ଡେସନ କରୁଥିଲେ, ଯେଉଁଟା ଅକ୍ଷୟ ପାତ୍ର ଫାଉଣ୍ଡେସନ କରୁଥିଲେ, କେତେକ ଜାଗାରେ ମଧ୍ୟ ଏସ୍ଏଚ୍ଜି ଗ୍ରୁପ୍ କରୁଥିଲେ, ବାକି ଅଧିକାଂଶ 90 ଭାଗ ବିଦ୍ୟାଳୟରେ ଶିକ୍ଷକମାନେ କରୁଥିଲେ। ସବୁ ଜାଗାରେ ଆମର ଅଭିଜ୍ଞତା କହୁଛି, ସବୁ ଜାଗାରେ ଯଦି ପ୍ରପରଲି ମନିଟରିଂ ନ ହେବ ତାହେଲେ ନିଶ୍ଚିତ ଭାବରେ ଗୋଟେ ବ୍ୟବସ୍ଥାରେ କେଉଁଠି ଭ୍ରୂଣ ଖାଇବ। କାରଣ କେଉଁ ଜାଗାରେ ମୁଁ ଦେଖିଛି, କିଛି ଜାଗା କେତେକ ଜାଗାରେ କରାଯାଏ ଯେଉଁଠି ଏସ୍ଏଚ୍ଜି ଗ୍ରୁପ୍ ଠିକ୍ ଭାବରେ କାମ କରୁଛନ୍ତି, ସେ ତ ସବୁଠୁ ଅଧିକ ସେମାନେ ମନୋନିବେଶ କରୁଛନ୍ତି, ସେମାନଙ୍କର ବ୍ୟବସାୟ ବହୁତ ବଢ଼ୁଛି, ସେମାନେ ଯେଉଁ ଜାଗାରେ ନେଇଛନ୍ତି ଦାୟିତ୍ୱ ନେଉଛନ୍ତି ପନିପରିବା ଆଦି କଥା କରିବା ପାଇଁ ବା ବିଭିନ୍ନ ଟେରାକୋଟା କାର୍ଯ୍ୟ ଆଦି କରିବା ପାଇଁ ଭଲ ହେଉଛି। କିନ୍ତୁ କେତେ ଗୁଡ଼ିଏ ଜାଗାରେ ମୋତେ ଦେଖାଯାଇଛି ଯେ କିଛି ମାତ୍ରାରେ ଯଦି ଗ୍ରାମବାସୀମାନଙ୍କର ଚାପରେ ସେମାନେ ବଶବର୍ତ୍ତୀ ହୁଅନ୍ତି, ତାହେଲେ ସେମାନେ ପ୍ରଥମେ କହିବେ ଯେ ଇଏ ପଇସାରୁ କିଛି ଦିଅ, ଆମେ ପାଚେରୀ କରିବୁ, ଗେଟ୍ ତିଆରି କରିବୁ ବା ଅନ୍ୟାନ୍ୟ କଥା କରିବୁ। କିନ୍ତୁ ମୋର ଏଠି କଥା ରହିବ, ଅନୁରୋଧ ରହିବ ଯେ ପିଲାଙ୍କର ଖାଦ୍ୟକୁ କୌଣସି ଜାଗାରେ ବାଟମାରଣା ନ ହଉ। ଯାହା ପିଲାଙ୍କ ପାଇଁ ଉଦ୍ଦିଷ୍ଟ, ପିଲାଙ୍କର ଖାଦ୍ୟ ପାଇଁ ଉଦ୍ଦିଷ୍ଟ, ତାହା ଏଇଟା କରା ନଯାଉ। ଆପଣ କିଛି ଦିନ ତଳେ ମୁଁ ଆପଣଙ୍କୁ ଉଦାହରଣ ଦେଇ କହିବି, କେରଳ ଯାଇଥିଲୁ। କେରଳରେ ମଧ୍ୟ ଆମେ ଦେଖିଲୁ ତାଙ୍କର ଗ୍ରାମ୍ୟ କମିଟି, ଏସ୍ଏଚ୍ଜି କମିଟି ଏ କଥା ବୁଝୁଛନ୍ତି, ଏତେ ସୁନ୍ଦର ଭାବରେ ବୁଝୁଛନ୍ତି, ଏତେ ଭଲ ଭାବରେ ବୁଝୁଛନ୍ତି, ପିଲାଙ୍କର ଖାଇବା ସୁନ୍ଦର ହେଉଛି। ଏବଂ ବେଳେବେଳେ ଗୋଟେ ଗୋଟେ ଜାଗାରେ କେଉଁ କେଉଁ ଜାଗାରେ ଆମ ପିଲା ଖାଇବେ, ଆମ ପିଲାଙ୍କ ପାଇଁ ଏ ଖାଦ୍ୟ, ଏଇ ଆନ୍ତରିକତା ଯଦି ଲୋକାଲିଟିରେ ରହେ ବା ଏସ୍ଏଚ୍ଜି ଗ୍ରୁପଙ୍କର ରହେ, ତାହେଲେ ଆମେ ଦେଖିଛୁ ଗାଁର ପୋଖରୀରୁ ମାଛ ଧରା ହେଉଛି, ଆଜି ପିଲାଙ୍କର ରୋଷେଇ ହେଉଛି, ଦିଅ ଏଥିରୁ କିଛି ଦିଅ, ପିଲାଙ୍କର ଖାଦ୍ୟରେ ଆଜି ପଡ଼ୁ ଲାଗୁ, ଏକଥା ଲାଗୁ। କେହି କେହି ବଦାନ୍ୟ ବ୍ୟକ୍ତି ମଧ୍ୟ ଚାଲି ଆସୁଛନ୍ତି ଆଗକୁ ଯେ ତାଙ୍କ ବାଡ଼ିରେ ବହୁତ ପାଚିଲା କଦଳୀ ଅଛି, କିଛି ଦିଅ ପିଲାଙ୍କୁ, ସେମାନେ ନିଅନ୍ତୁ। ଏବଂ ମୁଁ ଦେଖିଛି ଏସ୍ଏଚ୍ଜି ଗ୍ରୁପ ବା ଯେଉଁ ଗ୍ରାମ୍ୟ କମିଟି ମୁଁ କେରଳରେ ଦେଖିଛି, ସେମାନଙ୍କ ଗାଁରେ ଯଦି କୌଣସି ଗୋଟିଏ କଥା ବା କାହାର ପରିବା ବାଡ଼ିରେ ପରିବା ଅଛି, ତାହେଲେ ସେମାନେ ଯାଇ କୁହନ୍ତି ଆଜି ତମ ବାଡ଼ିର ପରିବା ପିଲାଙ୍କର ଖାଦ୍ୟରେ ନିଶ୍ଚିତ ଭାବରେ ପଡ଼ିବ। ମୁଁ ଦେଖିଛି ସେଠି ଦୁଇଟି ଲେଖା ଆଇଟମ୍, ପିଲାମାନେ ସକାଳେ ଆସିକରି ଉପମା ଏବଂ ଅନ୍ୟାନ୍ୟ କଥା କ୍ଷୀର ଖାଇବା, ଏବଂ ଦ୍ୱିପହରେ ମଧ୍ୟ ମୁଁ ଗୋଟେ ସ୍କୁଲରେ ଆମେ ଭିଜିଟ୍ କରି ବୁଲୁଥିଲୁ, ଗୋଟେ ସ୍କୁଲରେ ମଧ୍ୟ ମଧ୍ୟାହ୍ନ ଭୋଜନରେ ସାମିଲ ହେଲୁ, ସେଠି ମଧ୍ୟ ଦୁଇଟି ପ୍ରକାର ତରକାରୀ ଭାତ ସହିତ ଦିଆଯାଇଛି ପିଲାମାନଙ୍କୁ। ସେଇ କଥାଟା କ'ଣ ଆମ ଜାଗାରେ ହେବ ନାହିଁ?
ନିଶ୍ଚିତ ଭାବରେ ହେବ।
ନାଇଁ, ଶ୍ରୀଯୁକ୍ତ ମହାନ୍ତି, ଏବେ ଆଶା କରିପାରିବା କି ଯେହେତୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ହସ୍ତାନ୍ତର କରାଯାଇଛି ଦାୟିତ୍ୱ, କିଛି ମାତ୍ରାରେ ଯେଉଁ ଖାଦ୍ୟର ଗୁଣବତ୍ତାର ଯେଉଁ ମାନ ରହିଛି, ମାନ ମଧ୍ୟ କିଛି ମାତ୍ରାରେ ବଢ଼ିପାରେ ବୋଲି ଆଶା କରିପାରିବା କି?
ଆମ ଲୋକାଲିଟିର ଏହାକୁ ଗୋଟେ ସାମାଜିକ ଆନ୍ଦୋଳନ ଭାବରେ ନେଲେ ଯାଇ ବଢ଼ିବ।
ହୁଁ ହୁଁ
ଏହାକୁ ଗୋଟିଏ ସାମାଜିକ ଆନ୍ଦୋଳନରେ ନେଲେ ଯାଇ ବଢ଼ିବ ଯେ ସେମାନଙ୍କ ପାଖରେ, ମାଆମାନଙ୍କ ପାଖରେ ପିଲାମାନଙ୍କର କଥା ବୁଝିବା ପାଇଁ ତାଙ୍କର ଅଧିକ ଆନ୍ତରିକତା ରହିଛି।
ଆଜ୍ଞା ଆଜ୍ଞା ହୁଁ
ତେଣୁ ମୁଁ ଆଶା କରିବି ସେମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ଯଦି ସୁଚାରୁ ରୂପେ ନିଅନ୍ତି ତାହେଲେ ବହୁତ ଭଲ ହେବ।
ଆଜ୍ଞା ହୁଁ ହୁଁ
ଏହା ଏକ ସାମାଜିକ ଆନ୍ଦୋଳନ ହେଲେ, ତା ନହେଲେ କେଉଁ ଜାଗାରେ ଏବଂ ମନିଟରିଂ କଥା କହିବି, ରାଜ୍ୟ ସରକାର ଏହାକୁ ମନିଟରିଂ କରିବେ ଏବଂ ଶିକ୍ଷା ବିଭାଗର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବିଓ ଅଛନ୍ତି, ଡିଓ ଅଛନ୍ତି, ଏକୁ ମନିଟରିଂ କରିବେ।
ହୁଁ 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 ଆଜ୍ଞା
କେଉଁ ଜାଗାରେ ଯଦି ଲାଭ ଉଠିବା କଥା ଦେଖାଯାଏ ତାହେଲେ ନିଶ୍ଚିତ ଭାବରେ ସେଠି ନିଶ୍ଚିତ ଆହୁରି କ୍ଷତିରେ ପରିଣତ।
ନିହାତି ପ୍ରପର ମନିଟରିଂ ଦ୍ୱାରା ଏଇ ଯେଉଁ ଯୋଜନାକୁ ଏକ୍ଜିକ୍ୟୁଟ୍ କରାଯାଇପାରିବ ଠିକ୍ ଭାବରେ। ମ୍ୟାଡ଼ାମ୍ ଅପର୍ଣ୍ଣା ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ଦାୟିତ୍ୱବୋଧ କଥା କୁହାଯାଉଛି, ଯେଉଁ ଶ୍ରୀଯୁକ୍ତ ମହାନ୍ତି ଯେଉଁଭଳି ଭାବରେ କହୁଥିଲେ କି ସାମାଜିକ ଯେଉଁ ଚିନ୍ତାଧାରା କିଭଳି ଭାବରେ ରହିବ ଯେଉଁ ମହିଳାମାନଙ୍କ ଦ୍ୱାରା, କାରଣ ପିଲାମାନଙ୍କର ଦାୟିତ୍ୱ ରହୁଛି, ପିଲାମାନେ ମିଡ୍ ଡେ ମିଲ୍ ଖାଇବେ, ତାଙ୍କୁ କିଭଳି ଭାବରେ ଉଚ୍ଚ ମାନର ଖାଦ୍ୟ ଯୋଗାଇ ଯାଇପାରିବ, ଭଲ ମାନର ଖାଦ୍ୟ ଦିଆଯାଇପାରିବ, ସେମାନଙ୍କୁ ଠିକ୍ ସମୟରେ ଦିଆଯାଇପାରିବ ପୁଷ୍ଟିକର ଖାଦ୍ୟ, ତାର ମଧ୍ୟ ଦାୟିତ୍ୱ ବର୍ତ୍ତମାନ ସମୟରେ ଏସ୍ଏଚ୍ଜି ହାତରେ ନ୍ୟସ୍ତ କରିଛନ୍ତି ସରକାର। ତେବେ ଆଗକୁ ସେଇ ଦାୟିତ୍ୱକୁ କିଭଳି ଭାବରେ ସମ୍ପାଦନ କରିପାରିବେ ଏସ୍ଏଚ୍ଜିକୁ?
ମୁଁ ତ ଏଇଟା ସରକାରଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି ସରକାର, ସେଇଟା ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଏଥିରେ ମୋର ମତାମତ, ମୁଁ ମାନେ ଗୋଟେ ଗ୍ରୁପ୍ର ଇଏ ହିସାବରେ, ସଭାପତି ହିସାବରେ କହିବି ଯେ ଯେତେବେଳେ ଗୋଟେ ମା ପାଖରେ ପିଲାଟା ଯେତେ ସୁନ୍ଦର ଭାବରେ ବଢ଼ୁଛି, ଯଦି ମା ତାର ଯଦି ଦାୟିତ୍ୱ, ତାର ଭରଣ ପୋଷଣ, ତାର ସବୁ କିଛି କି ଯେମିତି ସ୍ୱଚ୍ଛତା ସହିତ ସବୁ କିଛି କରାଯାଉଛି, ସେମିତି ଆମେ ଯଦି ଗୋଟେ SHG ଗ୍ରୁପ୍ ଗୋଟେ ଦିଆଯାଏ, ତାହେଲେ ମୁଁ ଭାବୁଛି ଏଇ ଜିନିଷଟା ବହୁତ ଭଲ ହେବ ଏବଂ ସବୁକିଛି ଗୋଟେ ସୁନ୍ଦର ବାତାବରଣ ଭିତରେ ଜିନିଷ ରହିବ।
ଆଜ୍ଞା
ଆପଣଙ୍କ ଯେମିତି କୁହନ୍ତୁ ସ୍ୱଚ୍ଛତା ଭିତରେ ହଉ, ସେଟା ସେଫ୍ଟି ହଉ, ତାଙ୍କ ସରାଉଣ୍ଡିଂଟା ଗୋଟେ ଅଲଗା ପ୍ରକାର ମାନେ ଜିନିଷ ହେବ ବୋଲି ମୁଁ ଭାବୁଛି।
ହୁଁ
ଆଉ ତେଣୁ ଏଇଟା SHG ଗ୍ରୁପକୁ ଦିଆଯାଇଛି, ତାକୁ ଗୋଟେ ଆମେ ଗୋଟେ ଚାନ୍ସ ଦେଇକି ଆପଣ ଦେଖିବା ଉଚିତ ଯେ କେମିତି ହେଉଛି କେମିତି ନାହିଁ।
ହୁଁ
ତାପରେ ରହିଲା ଆପଣଙ୍କର ଯେମିତି ବାହାରେ ଯେଉଁ ଖାଦ୍ୟ ରନ୍ଧା ହେଉଛି ସ୍କୁଲରେ, ବେଳେବେଳେ ବହୁତ ପିଲା ସେ ଖାଦ୍ୟ ଖାଇକି ଅସୁସ୍ଥ ରହୁଛନ୍ତି କିମ୍ବା କୌଣସି ପୋକ ଜୋକ କିମ୍ବା ପଡ଼ିଯାଉଛି, କିଛି ଗୋଟେ ଯେଉଁ ବିଷାକ୍ତ ଜିନିଷ ରହିଯାଉଛି, ସେଇ ଜିନିଷ ହେବନି।
ହୁଁ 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 କିନ୍ତୁ ଯେଉଁ ଦାୟିତ୍ୱବୋଧ କଥା କୁହାଯାଉଛି, ଯେଉଁ ଶିକ୍ଷକମାନେ ସିଧାସଳଖ ୟାକୁ ପରିଚାଳନା କରୁଥିଲେ ଏବଂ ତାଙ୍କର ଗୋଟେ ଦାୟିତ୍ୱବୋଧ ରହୁଥିଲା, କାରଣ ତାଙ୍କ ଅଧୀନରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର କିଭଳି ଭାବରେ ଦାୟିତ୍ୱ, ତାଙ୍କର ଠିକ୍ ଭାବରେ ଦେଖାଶୁଣା କରିବା ତାଙ୍କର ଦାୟିତ୍ୱ ଥିଲା, ସେଥିପାଇଁ ସେମାନେ ଠିକ୍ ଭାବରେ ପରିଚାଳନା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଯେହେତୁ ଏସ୍ଏଚ୍ଜି ହାତରେ ଏଇ ଦାୟିତ୍ୱକୁ ଦିଆଯାଇଛି, ସେମାନେ କେତେ ନିଜର ଭାବିକି ୟାକୁ ପରିଚାଳନା କରିବେ ଆଗକୁ?
ନିଶ୍ଚୟ ଯେତେବେଳେ ଆପଣ କହିଲେ ଯେ ଟିଚର ମାନେ ମାନଙ୍କ ହାତରେ ଥିଲା, ଯେତେବେଳେ ସେମାନେ ଦାୟିତ୍ୱ ସହିତ ଏହାକୁ ତୁଲଉଥିଲେ, ଯଦି SHG group ଦିଆଯାଉଛି, SHG ମାନେ ନିହାତି ତାଠୁ ଆହୁରି ଭଲ ଭାବରେ ତୁଲେଇ ପାରିବେ। ମୋର କହିବା କଥା, ସେଇ ପିଲା ଭିତରେ ସେଇ ମାଆଙ୍କ ପିଲା ନାହିଁ ବୋଲି କିଛି କହିହେବନି। ତେଣୁ ଯେତେବେଳେ ମୋ ପିଲା ସାଙ୍ଗରେ ଆଉ କେଉଁ ପିଲା ରହୁଛି, ନିଶ୍ଚିତ ଭାବରେ ସେ ପିଲାମାନେ ବି ମୋର।
ହୁଁ ହୁଁ
ସେଇ ଧାରଣା SHG group ମାନଙ୍କ ଭିତରେ ରହିବ ଏବଂ ରହିବା ଦରକାର।
ହୁଁ ଆଜ୍ଞା
ଏବଂ ମୋର ଅନୁରୋଧ, ଯଦି ଏଇ ଦାୟିତ୍ୱ ଦିଆଯାଏ SHG group ମାନଙ୍କୁ, ସେମାନେ ଏହାକୁ ସୁଚାରୁ ରୂପରେ ଏଇ ମନୋବୃତ୍ତି ନେଇକି କାମ କରିଲେ ଏଇ ଜିନିଷଟା ବହୁତ ଭାବରେ ଭଲ ହେବ ଏବଂ SHG ଗ୍ରୁପର ନିଜର ବି ବହୁତ ଡେଭଲପମେଣ୍ଟ ହେବ।
ହୁଁ
ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ନିଜେ ନିଜେ ଉନ୍ନତି ରହିବେ ଏବଂ ତାଙ୍କର ପରିବାରକୁ ଉନ୍ନତି ମୁଖକୁ ଆଣିବେ, ଏଇ ଧାରଣା ନେଇକି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମଟା ସଫଳ ହେବ ବୋଲି ମୁଁ ଆଶା।
ଆଜ୍ଞା ନିହାତି ଭାବରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏସ୍ଏଚ୍ଜି ହାତକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଦାୟିତ୍ୱ ଯାଇଛି ମିଡ୍ ଡେ ମିଲ୍ର। ଡକ୍ଟର ଲକ୍ଷ୍ମୀଧର ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଡକ୍ଟର ବେହେରା, ବର୍ତ୍ତମାନ ସମୟରେ ଏସ୍ଏଚ୍ଜି ହାତକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଆଗରୁ ମଧ୍ୟ ମିଡ୍ ଡେ ମିଲ୍କୁ ନେଇକି ଯେତେବେଳେ ବେଳେବେଳେ ପ୍ରଶ୍ନ ଉଠେ କି ମିଡ୍ ଡେ ମିଲ୍ର ମାନ କେଉଁଠି ଖରାପ ରହିଛି, ଭଲ ଖାଦ୍ୟ ପିଲାମାନଙ୍କୁ ଦିଆଯାଉ ନାହିଁ, ତାର ଦାୟିତ୍ୱ ଯେହେତୁ ପ୍ରଧାନ ଶିକ୍ଷକଙ୍କ ହାତରେ ଅଛି, ତେଣୁ ସବୁତିକ ଦୋଷ ପ୍ରଧାନ ଶିକ୍ଷକଙ୍କ ପାଖକୁ କିମ୍ବା ଦାୟିତ୍ୱରେ ଥିବା ଶିକ୍ଷକଙ୍କ ପାଖକୁ ଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଏସ୍ଏଚ୍ଜି ଗ୍ରୁପ୍, ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଗୁଡ଼ା ରହିଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତେଣୁ ଯଦି ଖାଦ୍ୟର ମାନ ଠିକ୍ ହେବ, ଭୁଲ ହେବ, କିଭଳି ପିଲାଙ୍କୁ ଠିକ୍ ଟାଇମ୍ରେ ଖାଦ୍ୟ ମିଳିବ, ତାର ଉତ୍ତରଦାୟୀ କିଏ ହେବ?
ଶୁଣନ୍ତୁ ଆଜ୍ଞା, ପ୍ରଥମତଃ ପ୍ରକାଶ ବାବୁ ସ୍ୱାଗତ ଜଣେଇଲେଣି ଏ ଯେଉଁ ପ୍ରସ୍ତାବଟି ଆସିଛି ବା ସରକାର ସ୍ଥିର କରିଛନ୍ତି। ମୁଁ ମଧ୍ୟ ପ୍ରକାଶ ବାବୁଙ୍କ ସହିତ ଏକମତ। ଏଥିପାଇଁ ସରକାରଙ୍କୁ ଆମେ ସ୍ୱାଗତ ଜଣାଉଛୁ। ମୁଁ ଜଣେ ବରିଷ୍ଠ ପ୍ରଧାନ ଶିକ୍ଷକ, ଅଭିଜ୍ଞ ପ୍ରଧାନ ଶିକ୍ଷକ ହିସାବରେ ବହୁ ବର୍ଷ କାର୍ଯ୍ୟ କରି ଅବସର ନେଇଛି ଯେ ମୋଟ ଉପରେ ଶିକ୍ଷକମାନେ ଅଭିପ୍ରେତ ବା ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି, ତାଙ୍କର ମୌଳିକ ଉଦ୍ଦେଶ୍ୟ ହେଲା, ଅବଜେକ୍ଟିଭ ରହିଲା ତାଙ୍କର ଯେ ଶିକ୍ଷାଦାନ କରିବା।
ଆଜ୍ଞା
ଶିକ୍ଷାଦାନ ସହିତ ତାଙ୍କୁ ଯେତେବେଳେ ଅନେକ ଗୁଡ଼ିଏ ଆନସିଲାରୀ ୱାର୍କ ଦିଆଯାଏ, ସେମାନେ ବାଧ୍ୟବାଧକତାରେ କରନ୍ତି, ଯାହାଦ୍ୱାରା ତାଙ୍କର ଶୈକ୍ଷିକ କାର୍ଯ୍ୟକ୍ରମ ବ୍ୟାହତ ହୁଏ। ଏଠି ବହୁଦିନ ଧରି ଆମେ ଦାବି କରୁଥିଲୁ। ଏଇ ଆପଣଙ୍କ ପ୍ଲାଟଫର୍ମରେ ମଧ୍ୟ ଅନେକ ଥର ମୁଁ ଆସିଛି, କହିଛି ଯେ ଶିକ୍ଷକମାନଙ୍କୁ ଏଇସବୁ ଯେଉଁ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ନିଯୁକ୍ତି କରାଯାଉଛି ତାକୁ ନିହାତି ଭାବରେ ଲାଘବ କରାଯାଉ, ଯାହାଦ୍ୱାରା ଶିକ୍ଷକମାନଙ୍କର ପାଠପଢ଼ାର ମାନ ବଢ଼ିବ ଏବଂ ଆମେ ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ ଡେଭଲପ୍ ହେବ ପିଲାଙ୍କର କୁହାଯାଇଛି।
ଆଜ୍ଞା। ହୁଁ।
କିନ୍ତୁ ତତ୍ସହିତ ଆମେ ଦେଖିବା ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ଯେ ଅପପୁଷ୍ଟି ଦୂର କରିବା ପାଇଁ ବା ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଦ୍ୟାଳୟକୁ ଆସିବା ପାଇଁ ଏ ମଧ୍ୟାହ୍ନ ଭୋଜନର ପ୍ରଚଳନ କରାଯାଇଥିଲା।
ଉପସ୍ଥାନ ବଢ଼ାଇବା ପାଇଁ ହୁଁ ହୁଁ
କିନ୍ତୁ ପରୀକ୍ଷାମୂଳକ ଭାବେ ଆମେ କେତେ ଗୁଡ଼ିଏ କାମ ଆରମ୍ଭ କରୁ। ତାକୁ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ସବୁ ସହରାଞ୍ଚଳମାନଙ୍କରେ ଦିଆଯାଇଛି।
ଦାୟିତ୍ୱ ଦିଆଯାଇଛି। ଆଜ୍ଞା।
ଏବେ ଯେଉଁ ଚିଠିଟି ଆସିଛି ସେଥିରେ 100 ପିଲାରୁ ଉର୍ଦ୍ଧ୍ୱ ଥିବା ବିଦ୍ୟାଳୟକୁ ବର୍ତ୍ତମାନ ସେଲ୍ଫ ହେଲ୍ପ ଗ୍ରୁପକୁ ଦିଆଯିବ।
ହୁଁ
କିନ୍ତୁ 100 ତଳକୁ ଯେଉଁ ସ୍କୁଲରେ ପିଲାମାନେ ରହିଲେ ସେଠି ତ କମ୍ ଶିକ୍ଷକ ଥିବେ, ଜଣେ ଶିକ୍ଷକ ଥିବ, ସିଏ ଶିକ୍ଷକଟି ସେଠି କେତେ ଦିନ ସେ ପିଲା ଏହାର ଶିକାର ହେବେ, ତାଙ୍କର ପାଠପଢ଼ା କେତେ କ୍ଷତି ହେବ।
ହୁଁ
ଯଦି କରାଯାଉଛି ତାହେଲେ ସମସ୍ତ ସ୍କୁଲକୁ ର ଯେଉଁ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ସେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉ।
ହୁଁ
ସେମାନେ ତ ସ୍ୱୟଂ ସହାୟକ, ନିଜେ ସାହାଯ୍ୟ କରିବା ପାଇଁ ଆସୁଛନ୍ତି। କିନ୍ତୁ ଏଠି କହି ରଖିବି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ମନ ଭିତରେ ରଖନ୍ତୁ ନାହିଁ, ଏହା ଗୋଟେ ପ୍ରଫିଟେବୁଲ୍ ବିଜନେସ୍ ବା ଯେଉଁଥିରୁ ଆମେ କିଛି ରୋଜଗାର କରି ଆମ ପରିବାର ପ୍ରତିପୋଷଣ କରିବୁ।
ହୁଁ ହଁ ଆଜ୍ଞା।
କାହିଁକି 4 ଟଙ୍କା 93 ପଇସା ଆପଣଙ୍କର ଚାଉଳ ବ୍ୟତୀତ 4 ଟଙ୍କା 93 ପଇସା ଦିଆଯାଉଛି।
ହୁଁ
4 ଟଙ୍କା 93 ପଇସାରେ ତାଙ୍କର ଜାଳେଣୀ, ତାଙ୍କର ଡାଲି, ତାଙ୍କର ତରକାରୀ ଏବଂ ସେଥିରେ କେଉଁଦିନ ଅଣ୍ଡା ଦିଆଯାଉଛି, କେଉଁଦିନ କ୍ଷୀର ଆଜି ଟିଭିରେ ଆପଣ ଦେଖିଥିବେ ଗୋଟେ କୌଣସି ସ୍କୁଲରେ କ୍ଷୀର ଦେବା ପାଇଁ ପିଲାମାନଙ୍କୁ କୁହାଯାଇଥିଲା, ଲିଟରେ କ୍ଷୀରରେ ସେ 2 ବାଲ୍ଟି ପାଣି ମିଶାଇକିରି ତାକୁ ପିଲାମାନଙ୍କୁ ଦେଲେ, ଯେଉଁଥିରେ ଶିକ୍ଷକ ସସ୍ପେଣ୍ଡ ହେଇଛି।
ହୁଁ
ଏ ଯେଉଁଠି ମ୍ୟାଡ଼ାମ୍ ଟିକିଏ ପୂର୍ବରୁ କହୁଥିଲେ କେଉଁ ସ୍କୁଲରେ ଝିଟିପିଟି ପଡ଼ିଯାଉଛି, କେଉଁଠି ଶିକ୍ଷକମାନେ, ଶୁଣନ୍ତୁ, ଆଉ କାଲି ବି ଖବର, ଆଜି ବି ଖବରକାଗଜରେ ସକାଳୁ ମୁଁ ପଢ଼ିଛି, ଗୋଟେ ସ୍କୁଲରେ ଜଣେ ଶିକ୍ଷକ ସେ ତାଙ୍କର ଛାତ୍ରଙ୍କୁ ଲଗେଇ କହିଲେ ଟିକେ ପରିବା କାଟିଦିଅ, ପିଲା କାଟି ଦେଉଥିଲେ, ସେଠି ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଛି।
ହୁଁ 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 ହୁଁ
ଇଏ କ'ଣ ଶିକ୍ଷକ ବାପୁଡ଼ା ମାର ମାର ଭଣ୍ଡାରିଆକୁ ମାର ହେଉଥିଲା, ଶିକ୍ଷକ ଏଥିପାଇଁ ଦଣ୍ଡିତ ହେଉଥିଲେ।
ହୁଁ
କେତେ ଚାଉଳ ପୋକରା ଚାଉଳ ଅଫିସରୁ ଦେବେ, ସେଥିପାଇଁ ଶିକ୍ଷକ ଚାକିରିରୁ ବହିଷ୍କାର ହେବ।
ନା, ଏବେ ତାହେଲେ ସେଇ ଜିନିଷର ତଦାରଖ କିଏ କରିବ?
ଏବେ ତଦାରଖ ଆଡମିନିଷ୍ଟ୍ରେସନ କରିବ, ବିଓ ଲେବୁଲରେ କରିବେ କି ତା ପାଇଁ ଗୋଟେ କମିଟି ଗଠନ କରିବେ, କେତେକ ଏରିଆ ଅଫ୍ ଅପରେସନ୍ ଦେବେ, ସେଥିରେ କେତେଟା ସ୍କୁଲକୁ ଦାୟିତ୍ୱ ଦେବେ, ସେଥିପାଇଁ ରଖିବେ।
ହୁଁ ହୁଁ ଆଜ୍ଞା। ହୁଁ ଆଉ ଶିକ୍ଷକମାନଙ୍କର ସମ୍ପୃକ୍ତି କ'ଣ ରହିବ ସେଥିରେ?
କିନ୍ତୁ ଆଉ ଗୋଟେ ନାହିଁ, ତା ସହିତ ରହିଛି। ଆପଣ ଗୋଟେ ଦେଖନ୍ତୁ, ଆପଣଙ୍କ ଘରକୁ ମୁଁ ଯିବି, ମୁଁ କ'ଣ ଆପଣଙ୍କ ଘରେ କେଉଁଠି କ'ଣ ଅଛି ଜାଣିଛି କି?
ହୁଁ ଆଜ୍ଞା।
ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ଆଉଟସାଇଡର ଟୁ the ସ୍କୁଲ.
ହୁଁ ହୁଁ
ସେ ସ୍କୁଲ ଭିତରେ ଯଦି ପ୍ରଧାନ ଶିକ୍ଷକଙ୍କ ସହିତ ସମ୍ପର୍କ ନ ରଖିବେ, ଟିଚରମାନଙ୍କ ସହାୟତା ନ ନେବେ, ତାହେଲେ କ'ଣ ସେଠି ମଧ୍ୟାହ୍ନ ଭୋଜନ ଦେଇପାରିବେ ନା ତାଙ୍କୁ ପିଲା ମାନିବେ?
ହୁଁ ହୁଁ ଆଜ୍ଞା।
ଆଚ୍ଛା, ସେଠି ଯଦି ସେ ପରିଚାଳନା ସମିତି ଅଛି, ପରିଚାଳନା ସମିତି ସହିତ ସହଯୋଗ ନ କରିବେ, ଏଥିରେ ମଧ୍ୟ ରାଜନୀତି ହେବାର ସମ୍ଭାବନା ଯଥେଷ୍ଟ ରହିଛି।
ହୁଁ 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 ହୁଁ
କିନ୍ତୁ ଆମର ମାନସିକତାର ପରିବର୍ତ୍ତନ ହେବା ସବୁ ଦରକାର। ଆଉ ଗୋଟେ କଥା ଆପଣଙ୍କୁ କହିବି, ଦେଖନ୍ତୁ, ଆମେ ମଧ୍ୟାହ୍ନ ଭୋଜନକୁ ଗୁରୁତ୍ୱ ଦେଉ, ଏ ବହୁତ ବଢ଼ିଆ କଥା ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ।
ତାମାନେ ଆଜ୍ଞା।
ସାର୍ କହିଲେ କେରଳରେ ଦିଆହେଉଛି, ଅନ୍ୟ ପ୍ରଦେଶରେ ଦିଆହେଉଛି, ସରକାର କରିଛନ୍ତି। ଆମରି ପ୍ରଦେଶରେ ଆମେ ଦେଖିବା, ଯେଉଁ ଗୋଟିଏ ଗରିବ ଲୋକ ବର୍ତ୍ତମାନ ସିଏ ମଧ୍ୟାହ୍ନ ଭୋଜନ ପାଇକିରି ମଧ୍ୟ ବି ତା ପିଲାକୁ ଛାଡ଼ୁନି କେଉଁଠିକି, ସରକାରୀ ସ୍କୁଲକୁ ନ ଛାଡ଼ି ସେ ଶିଶୁ ମନ୍ଦିରକୁ ଛାଡ଼ୁଛି, ସେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ଛାଡ଼ୁଛି, ଆଉ ଯେଉଁ ଯେଉଁ ପ୍ରାଇଭେଟ ସ୍କୁଲକୁ ଟଙ୍କା ଦେଇ ଛାଡ଼ୁଛି ପଛେ ଏଠି ମଧ୍ୟାହ୍ନ ଭୋଜନ ପାଇକିରି ଆସୁନି।
ନା, ଉଦ୍ଦେଶ୍ୟ ତ ସେଇଆ କି ଶିକ୍ଷକମାନଙ୍କୁ ସିଧାସଳଖ ଯେଉଁ ଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବେ ଏବଂ ଅଧିକ ସମୟ ପିଲାଙ୍କୁ ପାଠ ପଢ଼ାରେ ଦେବେ ଏବଂ ଗୁଣାତ୍ମକ ଶିକ୍ଷା ଯେଉଁ କଥା ଆମେ କହୁଛେ, ଶିକ୍ଷାର ମାନ ମଧ୍ୟ ବୃଦ୍ଧି ହେଇପାରିବ, ସେଇ ଉଦ୍ଦେଶ୍ୟରେ ସରକାର ଏଭଳି କାର୍ଯ୍ୟକ୍ରମ ନେଉଛନ୍ତି ହାତକୁ।
ସେଥିପାଇଁ ତ ଆମେ ସ୍ୱାଗତ କରୁଛୁ।
ହୁଁ
ଇଏ ଖାଲି ମଧ୍ୟାହ୍ନ ଭୋଜନ ଦୂରେଇ ଦେଲେ ହେବନି, ଏଇଭଳି ଆଉ ଅନେକ କାମ ଯେଉଁଟା ଶିକ୍ଷା ସହିତ ଆଦୌ ସମ୍ପୃକ୍ତି ନୁହେଁ।
ହୁଁ ହୁଁ
ଆପଣଙ୍କର ଫନି ବାତ୍ୟା ହେଲା, ଫନି ବାତ୍ୟାରେ ଶିକ୍ଷକ ଯାଇ ଘର ଘର ବୁଲି ସର୍ଭେ କରିବ, କାହାକୁ ଆବାସ ଯୋଜନା ଦିଆଯିବ, ତାକୁ ଦାୟିତ୍ୱ ଦିଆଯିବ, ଭୋଟର ଲିଷ୍ଟ କରେକ୍ସନ କରାଯିବ।
ହୁଁ ହୁଁ ତାମାନେ ଏଇ କାର୍ଯ୍ୟକ୍ରମରୁ ଆମେ ଗୋଟେ ଏକ ମାତ୍ରାରେ କହିପାରିବା କି ଶିକ୍ଷକମାନଙ୍କୁ କିଛି ମାତ୍ରାରେ ଦାୟିତ୍ୱ କମ ହେଲା ଏବଂ ଆଗକୁ ସେମାନେ ଅଧିକ ମାତ୍ରାରେ ସମୟ ଦେଇପାରିବେ ପିଲାମାନଙ୍କୁ ପାଠ ପଢ଼ାଇବାରେ ଗୁଣାତ୍ମକ।
ନିଶ୍ଚିତ ଭାବରେ ଯେତେବେଳେ ଶିକ୍ଷକ ସମୟ ପାଇବ, ତାର ସେ କ୍ଲାସକୁ ଯିବା ପୂର୍ବରୁ ତାର ନିଶ୍ଚିତ ଭାବରେ ସେ ପାଠ୍ୟ ପ୍ରସ୍ତୁତି କରିବ ଏବଂ ଛାତ୍ରକୁ କିଭଳି ଭାବରେ ଶିକ୍ଷାଦାନ କରିବ ଏବଂ କରେକ୍ସନ କରିବ ଖାତା, ବିଭିନ୍ନ କଥା ଚିନ୍ତା ତାକୁ ସମୟ ପାଇଲେ ହେବ।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ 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 ଆଜ୍ଞା। ହୁଁ
ବର୍ତ୍ତମାନ ସମୟରେ ଆପଣ ପ୍ରତି ସ୍କୁଲକୁ ଯାଆନ୍ତୁ, ଦେଖିବେ ଶୈକ୍ଷିକ କାର୍ଯ୍ୟକ୍ରମ ବ୍ୟତୀତ ଅଣଶୈକ୍ଷିକ କାର୍ଯ୍ୟକ୍ରମ ପ୍ରବଳ ମାତ୍ରାରେ ଚାଲିଛି।
ହୁଁ ଆଜ୍ଞା। ହୁଁ ହୁଁ
ସ୍କୁଲ ସରକାର ଶୋଇଥିଲେ। କିଏ ଜଣେ ଲୋକ ଗୋଟେ ରାଇଟ୍ ଟୁ ଇନଫର୍ମେସନରେ ଗୋଟେ ଚିଠି ମାଗିଦେଲେ ଯେ ସ୍କୁଲର ପୁରା 2001ରୁ ସବୁ ଷ୍ଟାଟିଷ୍ଟିକ୍ସ ଦିଅ, କେତେ ଟଙ୍କା ଆସିଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ୟା ଭିତରେ କେତେ ଟିଚର ଯିବେଣି, କେତେ ପିଲା ଯିବେଣି, କେତେ ବର୍ଷ ଗଲାଣି, କେତେ ଖାତା ପୁରୁଣା ହେଇ କୁଆଡ଼େ ଚିରିଯିବଣି, ତାର ହିସାବ ଏଇନା ଯେଉଁ ଟିଚର ଦେବ ସେ କେତେ ଜେରକ୍ସ କରିକିରି କେଉଁଠୁ ପାଇବ, କାହାକୁ କଣ୍ଟାକ୍ଟ କରିବ ଦେଇପାରିବ।
ଆଜ୍ଞା। ହୁଁ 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 ଆଜ୍ଞା। ସେ ଯା ଆଜ୍ଞା, ହଁ, ସେ ଯାହା କାହିଁକି ସରକାର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନେଉଛନ୍ତି, କିଛି ମାତ୍ରାରେ ଯେଉଁ କଥା ଆପଣ କହୁଛନ୍ତି କି ଅଣଶୈକ୍ଷିକ କାର୍ଯ୍ୟଗୁଡ଼ିକ ଯେଉଁଟା ଶିକ୍ଷକଙ୍କ ହାତରେ ନ୍ୟସ୍ତ ଅଛି, ତାକୁ କିଛି ମାତ୍ରାରେ କମେଇବାକୁ ବର୍ତ୍ତମାନ ଗଣଶିକ୍ଷା ବିଭାଗ ପ୍ରଚେଷ୍ଟା କରୁଛି। ସେ ତ ଯୋଗେନ୍ଦ୍ର ସ୍ୱାଇଁ, ଆପଣଙ୍କ ଆସିବାକୁ ଚାହିଁବି। ସେ ତ ସ୍ୱାଇଁ, ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନ ଉଠୁଛି, ଯେଉଁ କଥା ଆସୁଛି କି SHG ଗ୍ରୁପକୁ ବର୍ତ୍ତମାନ ସମୟରେ ନ୍ୟସ୍ତ କରାଗଲା ଦାୟିତ୍ୱ, ତ ଆଗରୁ ମଧ୍ୟ କିଛି ଖବର ଆସେ କି ଯେତେବେଳେ ପ୍ରଧାନ ଶିକ୍ଷକ କିମ୍ବା ଏଇ ଯେଉଁ ଆମର ମିଡ୍ ଡେ ମିଲ୍ ଦାୟିତ୍ୱରେ ଥିବା ଶିକ୍ଷକମାନେ ଯେଉଁମାନେ ଥାଆନ୍ତି, ସେମାନଙ୍କ ସହିତ ପାଚିକା ମାନେ ଯେଉଁମାନେ ରୁହନ୍ତି ବିଦ୍ୟାଳୟର, ସେମାନଙ୍କର ଠିକ୍ ଭାବରେ ତାଳମେଳ ରୁହେ ନାହିଁ, ଯାହାଫଳରେ କି କେତେବେଳେ କେଉଁଠି ଖାଇବାରେ ବିଳମ୍ବ ହୁଏ, ପିଲାମାନଙ୍କୁ ଠିକ୍ ମାନର ଖାଇବା ମିଳିପାରେ ନାହିଁ, କେତେବେଳେ ଖାଇବା ପାଏ ନାହିଁ, ଏଭଳି ସମସ୍ୟା ଉପୁଜେ। ତେବେ ଏବେ ଯେହେତୁ SHG ଗ୍ରୁପକୁ ଦିଆଗଲା, ଆପଣ ଆଶା କରିପାରିବେ କି ରାଜ୍ୟ ପାଚିକା ସଂଘର ସଭାପତି ହିସାବରେ କି ପାଚିକାମାନଙ୍କୁ ଅଧିକ ସହଯୋଗ ହେବ ଏବଂ ସେମାନେ ଠିକ୍ ସମୟରେ ଠିକ୍ ଢଙ୍ଗରେ ଭଲ ମାନର ଖାଦ୍ୟ ତିଆରି କରିକି ପିଲାଙ୍କୁ ଦେଇପାରିବେ?
ଦେଖନ୍ତୁ, ଆଜି ଯେଉଁ ଆଲୋଚ୍ୟ ବିଷୟବସ୍ତୁ ହେଇଛି, ଆମେ ଯେଉଁମାନେ ଆଜି ସଦସ୍ୟ ଅଛୁ, ଆଲୋଚନାରେ ଭାଗ ନେଉଛୁ, ସମସ୍ତଙ୍କର କଥା ଟିକେ ଟିକେ ଫରକ ହୋଇପାରେ, କିନ୍ତୁ ଗୋଟିଏ ଜିନିଷ ଆଜି ସମସ୍ତେ କହିଛନ୍ତି ଯେ ଏକ ବଳିଷ୍ଠ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି, ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି।
ହୁଁ
ଆପଣ ଯେଉଁ କଥାଟି ମୋତେ ନିର୍ଦ୍ଦିଷ୍ଟ ଭାବେ ପଚାରିଲେ ଯେ ଆଗରୁ ଶିକ୍ଷକମାନଙ୍କ ସହିତ ପାଚିକାମାନଙ୍କର ଠିକ୍ ଭାବେ ତାଳମେଳ ରହୁନଥିଲା, କିଛି ଜିନିଷ ଏପଟ ସେପଟ ହେଉଥିଲା, ସେ କଥା ନୁହଁ। ପ୍ରକୃତରେ ଯେଉଁ ସାର୍ କହିଲେ ଯେ ଦୁଇ ଜଣ ଯାହା ସାର୍ କହିଛନ୍ତି, ଶିକ୍ଷକମାନଙ୍କୁ ଠିକ୍ ସମୟ ମିଳୁନଥିଲା, ଯେଉଁ ଶିକ୍ଷାଦାନ ପାଇଁ ପ୍ରକୃତ କଥାଟା ସେ କାମଟା କରିବା ପାଇଁ ତାଙ୍କୁ ସମୟ ମିଳୁନଥିଲା, ଅନ୍ୟ କଥାରେ ନ୍ୟସ୍ତ ରହୁଥିଲେ।
ହୁଁ ହୁଁ ଆଜ୍ଞା।
ଯେଉଁଠି ପାଚକ ପାଚିକା ଅଛନ୍ତି ତାଙ୍କୁ ରୋଷେଇ କରିବା ଦାୟିତ୍ୱ ହିଁ ଦିଆଯାଇଥିଲା, କିନ୍ତୁ ତାଙ୍କର ପରିଚାଳନା, ଇଏ ଯେଉଁ ମିଡ୍ ଡେ ମିଲ୍ର ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ଶିକ୍ଷକମାନଙ୍କୁ ଦିଆଯାଇଥିଲା, ଯାହାରି ଫଳରେ ଏ ଶିକ୍ଷାଦାନରେ ବ୍ୟାଘାତ ଘଟୁଥିଲା।
ହୁଁ ହୁଁ ହୁଁ
ତେଣୁ ଆଜି ଯେଉଁ କଥାଟା ହେଲା, ଏଇ କଥା ଫଳରେ ଶିକ୍ଷାଦାନରେ ସମ୍ପୂର୍ଣ୍ଣ ଭାବେ ଶିକ୍ଷକମାନେ ସମୟ ଦେବେ, ଶିକ୍ଷାଦାନର ମାନ ବଢ଼ିବ, ଶିକ୍ଷାଦାନର ବ୍ୟବସ୍ଥା ଦୃଢ଼ୀକରଣ ହେବ। ଏବଂ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ଯେଉଁ ପଦକ୍ଷେପ ନେଇଛନ୍ତି SHG ମା, ସମୟ ଥିଲା ଯେଉଁ କଥାକୁ କହୁଥିଲେ କି ଉତ୍ତରଦାୟିତ୍ୱ କଥା, ଆଜି ସବୁ କଥାକୁ ଆମେ କେବଳ ଯେ କିଛି ଲାଭ କଥାକୁ ନେବା, ଲାଭ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରିବା ତାହା ନୁହଁ।
ହୁଁ
ଆଜି ଯେଉଁ ମା ମାନେ ଆସିଛନ୍ତି SHG ମା ମାନେ, ସେ ମା ମାନେ କହୁଥିଲେ ମଧ୍ୟ, ଆମର ଅପର୍ଣ୍ଣା ମ୍ୟାଡ଼ାମ୍ କହୁଥିଲେ, ସିଏ ଯେତେବେଳେ ରୋଷେଇ କରିକିରି ଦେବେ କି ତାକୁ ପରିଚାଳନା କରିକି ଦେବେ, ପରିଚାଳନା କରିବାକୁ ଯିବେ, ନିଶ୍ଚିତ ଭାବେ ତାଙ୍କର କିଏ ଜଣେ ପିଲା ଅଛନ୍ତି ବୋଲି ନିଶ୍ଚିତ ଭାବେ ହୃଦବୋଧ କରିବେ।
ହୁଁ ହୁଁ
ଗୋଟେ ପରିବର୍ତ୍ତନ ଆସିଛି ଆଜିକାଲି ସମାଜରେ। ଗଲା ଦିନରେ ଯେଉଁ ଭଳିଆ ବ୍ୟବସ୍ଥା ଥିଲା, ଆଜିକାଲି ଯେଉଁ ବ୍ୟବସ୍ଥା ହେଲାଣି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସରକାରଙ୍କର ଯେଉଁ ବଳିଷ୍ଠ ପଦକ୍ଷେପ ନିଆଯାଇଛି, ସମସ୍ତଙ୍କର ନିଜ ନିଜର ଆକାଉଣ୍ଟେବିଲିଟି ବଢ଼ିଯାଇଛି।
ହୁଁ ହୁଁ ଶୀତ ସ୍ୱାଇଁ, ତାହେଲେ ଆଜ୍ଞା, ତାହେଲେ ଅଭିଭାବକମାନେ ନିହାତି ଭାବେ ମାନେ ଆଶା କରିବେ କି ଆଗକୁ ଯେହେତୁ SHG ମହିଳାମାନେ ଏବଂ ତାଙ୍କର ସିଧାସଳଖ ପରିଚାଳନା ଦାୟିତ୍ୱ ରହିବ ମିଡ୍ ଡେ ମିଲ୍ରେ, ତାହେଲେ ସେମାନେ ଆଶା କରିବେ କି ନିହାତି ଭାବରେ ପିଲାଙ୍କୁ ଆଗକୁ ପୁଷ୍ଟିକର ଖାଦ୍ୟ ମିଳିଯାଇପାରେ, ଆଗକୁ ମାନ ମଧ୍ୟ ଆହୁରି ଅଧିକ ବଢ଼ିପାରେ।
ନିଶ୍ଚିତ ଭାବେ ଆମେ ଆଶା କରିବୁ ଦୁଇ ମା ଏକାଠି ହେଇଛନ୍ତି, ପାଚକ ଏବଂ ପାଚିକା।
ହୁଁ
ପାଚକ ମାନେ ଯେଉଁମାନେ ପୁରୁଷ ଲୋକ, ପାଚକା କମ୍ ଅଛନ୍ତି, ପାଚିକା ବେଶୀ ଅଛନ୍ତି ସାରା ଓଡ଼ିଶାରେ।
ହୁଁ ଆଜ୍ଞା।
କିଛି ସ୍କୁଲରେ ପାଚକ ଅଛନ୍ତି, ଆଉ ବାକି ମା ମାନେ ଅଛନ୍ତି।
ହୁଁ ହୁଁ
SHG ମା ମାନେ ମଧ୍ୟ ଆମେ ବହୁ କଥାରେ ସମୟରେ ଅନୁଧ୍ୟାନ କରୁଛୁ, ସେମାନେ କେବଳ ଲାଭଖୋର ମନୋବୃତ୍ତିର ନୁହନ୍ତି, କିନ୍ତୁ ସେ କିନ୍ତୁଟା ହେଲା କିଛି ଅଜ୍ଞତା ବଶତଃ ତାଙ୍କର ଯେଉଁ ମ୍ୟାନେଜେରିଆଲ କେପାସିଟି ଅଛି ସେଟା ଟିକେ ୱିକ୍ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଅଭ୍ୟାସରେ ପରିଣତ ହେବ।
ହୁଁ ହୁଁ ହୁଁ
ଏବଂ ଆମେମାନେ ସମସ୍ତେ ଯେଉଁମାନେ ଅଛନ୍ତି ଗାଁର ଅଭିଭାବକ ଏବଂ ଗାଁର ଲୋକମାନେ ଏବଂ SMCର ଯେଉଁମାନେ କମିଟି ମାନେ, ତାଙ୍କୁ ଯଦି ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ଉତ୍ତରଦାୟିତ୍ୱ ଉପରକୁ ନେଇକି ଯଦି ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବା, ନିଶ୍ଚିତ ଭାବେ ଏ କଥାଟା ଆଗକୁ ବଢ଼ିବ।
ହୁଁ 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 ଆଜ୍ଞା। ଆଜ୍ଞା, ଶୀତ ସ୍ୱାଇଁ, ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯେଉଁମାନେ ପାଚକ ପାଚିକା ଅଛନ୍ତି ଆପଣଙ୍କ ସଂଗଠନର, ଯେଉଁ ଯେଉଁ ସ୍କୁଲରେ ଅଛନ୍ତି, ସେମାନେ ପ୍ରାୟତଃ କିଛି କିଛି ଅଛନ୍ତି ଅର୍ଦ୍ଧଶିକ୍ଷିତ, କିଛି ଅଶିକ୍ଷିତ ବି ଅଛନ୍ତି ପାଚକ ପାଚିକା ଯେଉଁମାନେ ରୋଷେଇ କରୁଛନ୍ତି। ତେବେ ସେମାନଙ୍କୁ ସେଇ ଦାୟିତ୍ୱ, ସେଇ ରେସ୍ପନ୍ସିବିଲିଟି କିଏ ଶିଖେଇବ? ସେମାନଙ୍କୁ ସେଇ ଆକାର ତାଲିମ କିଏ ଦେବ କି ସିଏ ରୋଷେଇ କଲେ 100 ପିଲା ଖାଇବେ କି 150 ପିଲା ଖାଇବେ, ସେଇ ଦାୟିତ୍ୱବୋଧ ସହିତ ସେମାନେ ରୋଷେଇ କରିବେ?
ଆଜ୍ଞା ଶୁଣନ୍ତୁ, ତାଙ୍କର ଯେତେବେଳେ ପାଚକ ପାଚିକା ମାନେ ନିଯୁକ୍ତି ହେଲେ, ମାତ୍ର 100 ଟଙ୍କାର ତାଙ୍କର ପାରିଶ୍ରମିକରେ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ।
ହୁଁ ଆଜ୍ଞା।
ଆଜିକା ଦିନରେ ବଢ଼ି ବଢ଼ି ବଢ଼ିକି ଅବଶ୍ୟ 1400 ଟଙ୍କା ହେଇଛି, 2000 ଟଙ୍କା ହେଇଛି, ମାତ୍ର 1400 ଟଙ୍କା ବିନିମୟରେ ସେମାନେ 8 ଘଣ୍ଟା ପରିଶ୍ରମ କରୁଛନ୍ତି।
ହୁଁ ହୁଁ ହୁଁ
ତାଙ୍କୁ ସେମାନେ ଯଦି ଯତ୍ନବାନ ନଥାନ୍ତେ, ସଚେତନ ନଥାନ୍ତେ, ତାହେଲେ ଏଭଳିଆ ଗୋଟେ ପରିଶ୍ରମ ଦେଇକରି ଏତେ ସମୟ ସ୍କୁଲରେ ରହିନଥାନ୍ତେ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ସେମାନେ ଭାବୁନାହାନ୍ତି ଯେ ଏକ ବ୍ୟବସାୟିକ କଥା, ସେମାନେ ଭାବୁଛନ୍ତି ପ୍ରଥମେ ଛୁଆ, ତାଙ୍କର ଯତ୍ନ, ପ୍ରଥମେ ତାଙ୍କର ଖାଦ୍ୟ ମାନେ ସୁଖାଦ୍ୟ, ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଆପଣ ଯେଉଁ ପ୍ରଶ୍ନ କଲେ ସେମାନେ ଅନୁଭୂତି କି ଅନୁଭୂତି ମଧ୍ୟରେ ମଧ୍ୟ ତାଙ୍କର ଉତ୍ତରଦାୟିତ୍ୱ ତାଙ୍କ ଅନୁଭୂତିକୁ ବଢ଼େଇ ଦେଇଛି।
ହୁଁ ହୁଁ ହୁଁ
ତେଣୁ ସେମାନେ ବେଶ ଭଲ ଢଙ୍ଗରେ ପରିଚାଳନା କରିବେ।
ହୁଁ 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 ଆଜ୍ଞା। ହୁଁ ଆଜ୍ଞା ମ୍ୟାଡ଼ାମ୍।
ଏବଂ
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ହୁଏତ ଏଇଟା ଠିକ୍ ହେଇପାରେ, କିନ୍ତୁ ଏଇଟା ସବୁ ଜାଗାରେ ଠିକ୍ ନୁହେଁ।
ହୁଁ
ଆପଣ ଦେଖନ୍ତୁ, ବହୁ ଜାଗାରେ ଡାଲି ପୁରା ପାଣିଆ ହେଇକି ପିଲାମାନେ ଖାଉଛନ୍ତି।
ହୁଁ
ସେଠି ବହୁତ ମାନେ ସମସ୍ତ ଟିଚର ମାନେ ଦେଖୁଛନ୍ତି, କିନ୍ତୁ ଯେତେବେଳେ ସେ ଜାଗାରେ କେହି ମୁହଁ ଖୋଲି କହିପାରୁନାହାନ୍ତି, ହୁଏତ ଲୋକାଲିଟି ଅନୁସାରେ କେହି କିଛି ମୁହଁ ଖୋଲୁନାହାନ୍ତି।
ହୁଁ ଏବେ ଚିତ୍ର ବଦଳିବ, ଏବେ କିନ୍ତୁ ଚିତ୍ର ବଦଳିବ।
ନିଶ୍ଚିତ ମୋର ବି ଏଠି ସରକାରଙ୍କୁ ଗୋଟେ ଅନୁରୋଧ, ଯଦି ଗୋଟେ ଉଚିତ ପଦକ୍ଷେପ ନେଉଛନ୍ତି, ପଦକ୍ଷେପଟାକୁ କେମିତି ମାନେ ରେକ୍ଟିଫାଇ କରାହବ, କେମିତି ତାକୁ ଉଚିତ ଭାବରେ ମାନେ ହଁ କେମିତି ତାକୁ ମାନେ ଉପଯୋଗ ଠିକ୍ସେ ହେଇପାରିବ, ତାର ଲୋକ ଆପଣ ଯେଉଁଠି ତାକୁ ରଖୁଛନ୍ତି, ଗୋଟେ ଆଡ଼ମିନିଷ୍ଟ୍ରେସନ ଦାୟିତ୍ୱରେ ହଉ କିମ୍ବା ମ୍ୟାନେଜରିଆଲ ଦାୟିତ୍ୱରେ ହଉ, ତାକୁ ପ୍ରପରଲି ଆପଣ ଚେକ୍ କରନ୍ତୁ ଆପଣଙ୍କ ଲୋକଙ୍କୁ ପଠେଇକି, ତାହେଲେ ସବୁ କାମ ଉଚିତ ଭାବରେ ହେବ।
ହୁଁ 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 ତଦାରଖ କରାଯାଇପାରିବ ଆଜ୍ଞା। ହୁଁ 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 ଆଜ୍ଞା।
ଖାଲି ଦାୟିତ୍ୱ ଦେଇଦେଲେ ହେବନି, ଦାୟିତ୍ୱ ସୁଚାରୁ ରୂପେ ତୁଲା ହେଉଛି କି ନାହିଁ ତାକୁ ବି ଦେଖିବା ସରକାରଙ୍କ ଦାୟିତ୍ୱ।
ହଁ, ନିହାତି ଭାବରେ ଯେଉଁ ବଳିଷ୍ଠ କାର୍ଯ୍ୟକ୍ରମ କଥା ସରକାର ଆଣୁଛନ୍ତି ତାକୁ କିଭଳି ଭାବରେ ପ୍ରପର ମନିଟରିଂ କରାଯାଇପାରିବ
ଆଉ ହେଲା ପିଲାମାନଙ୍କ ଖାଇବାକୁ ସେତିକି ଗୋଟେ ଭଲ ଖାଇବା ଦିଅନ୍ତୁ।
ଆଜ୍ଞା, ଠିକ୍ ଭାବରେ କାର୍ଯ୍ୟକ୍ରମକୁ ଏକ୍ଜିକ୍ୟୁଟ୍ କରିହେବ, ତାକୁ ଠିକ୍ ଭାବରେ ତଦାରଖ କରିହେବ, ତାହେଲେ ଯାଇକି ପିଲାମାନେ ସେଇ ସୁବିଧା ପାଇପାରିବେ ଏବଂ ଶିକ୍ଷକମାନଙ୍କୁ ମଧ୍ୟ ଅଧିକ ସମୟ ମିଳିବ। ଏହି ଉପରେ ଅଧିକ ଆଲୋଚନା ମଧ୍ୟ କରିବା, ଆଲୋଚନା ଆଗକୁ ବଢ଼ାଇବା। ବର୍ତ୍ତମାନ ସମୟ ଅଛି ଗୋଟେ ଛୋଟିଆ ବ୍ରେକ୍ର।
100 ଟଙ୍କା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନା କରୁଛେ ଏସ୍ଏଚ୍ଜି ହାତରେ ଏମ୍ଡିଏମ୍। ଏବେ ଏସ୍ଏଚ୍ଜି ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ରହିଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି ରାଜ୍ୟରେ, ସେମାନଙ୍କୁ ମିଡ୍ ଡେ ମିଲ୍ର ଦାୟିତ୍ୱ ଦିଆଯିବ, ମାନେ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଦିଆଯିବ। ସରକାର ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୁଣି ଥରେ ଫେରିବି ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ଏଇ ଯୋଜନା, ଏଇ କାର୍ଯ୍ୟକ୍ରମ ସରକାର ନେଇଛନ୍ତି କି ଶିକ୍ଷକମାନଙ୍କୁ ଯେଉଁ ଅଣଶୈକ୍ଷିକ କାର୍ଯ୍ୟକ୍ରମରୁ କିଛି ମାତ୍ରାରେ ଦୂରେଇକି ରଖାଯିବ ଏବଂ ସେମାନଙ୍କୁ ନିୟୋଜିତ କରାହେବ ପିଲାମାନଙ୍କର ପାଠ ପଢ଼ାରେ, ତେବେ ଆପଣ ଭାବୁନାହାନ୍ତି କି ଏଇଭଳି ଉଦ୍ୟମ ନିହାତି ଭାବରେ ସ୍ୱାଗତଯୋଗ୍ୟ ଅବଶ୍ୟ, କିନ୍ତୁ ସେଇ ସମୟ ଯେଉଁ ସମୟରେ ଅଣଶୈକ୍ଷିକ କାର୍ଯ୍ୟରେ ତାଙ୍କୁ ନିଯୁକ୍ତି କରାଯାଉଥିଲା ସେଇ ସମୟତକ ତାଙ୍କୁ ଅଧିକ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ପିଲାମାନଙ୍କୁ ସେମାନେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବେ?
ନିଶ୍ଚିତ ଭାବରେ ରାଜ୍ୟରେ ତ ଶିକ୍ଷକ ନାହାନ୍ତି, ସରକାର ସେମାନଙ୍କ ଉପରେ କାହିଁକି ଏ ଦାୟିତ୍ୱଟି ଦେଇଥିଲେ ତାହା ଏପର୍ଯ୍ୟନ୍ତ ବୁଝା ପଡ଼ୁନି।
ହୁଁ
ସମାଜ ମାନେ ଲୋକମାନଙ୍କର ପ୍ରଶ୍ନ ଉଠୁଥିଲା ସେ କଥା। ଏବେ ସରକାର ନେଇଛନ୍ତି, ଆମେ ଧନ୍ୟବାଦ ଜଣାଉଛୁ, କିନ୍ତୁ ଶିକ୍ଷକ ନିଯୁକ୍ତି କରିବା ଦରକାର।
ହୁଁ
ଗୋଟିଏ ସ୍କୁଲରେ ଜଣେ ଶିକ୍ଷକ ଥିଲେ, ଖାଦ୍ୟ ପରିଚାଳନା କରିବା, ଖାଦ୍ୟ ମ୍ୟାନେଜମେଣ୍ଟ ଆମେ ସମସ୍ତେ ପରିବାର କରିଛେ, ଆମେ ଜାଣିଛେ ଗୋଟେ କେତେ କାମ, କେତେ ବୋଝ ରହେ ଗୋଟେ ଶିକ୍ଷକ ଉପରେ ଯେ ସେ ଖାଦ୍ୟଟାକୁ ପରିଚାଳନା କରିବ, କେଉଁଠୁ କାଠ ଆଣିବ, କେଉଁଠୁ ଆସବାବପତ୍ର ଆଣିବ, ରୋଷେଇ ହେବ, ପିଲାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ ନା ନାହିଁ, ପିଲା କେତେ ଚାଉଳ ଦିଆଯିବ, ଏ ସମସ୍ତ କଥା ଶିକ୍ଷକ ମୁଣ୍ଡ ଉପରେ ରହେ।
ହୁଁ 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 ହୁଁ
ବର୍ତ୍ତମାନ ଯେତେବେଳେ ଶିକ୍ଷକ ସେଥିରୁ ମୁକ୍ତ ହେବ, ସାତ ଡକ୍ଟର ବେହେରା କହୁଥିଲେ ଯେଉଁ କଥା ମୁଁ ତାଙ୍କ ସହିତ ପୂର୍ଣ୍ଣ ସମ୍ପୂର୍ଣ୍ଣ ଏକମତ ଯେ ଏଇଟା ସବୁ କ୍ଷେତ୍ରରେ ଲାଗୁ ହଉ।
ହୁଁ ହୁଁ
100 ପିଲା ଥିବା, 100 ପିଲା ନଥିବା ସଂଖ୍ୟା ବୋଧେ ହାଇସ୍କୁଲ ତକ ପ୍ରାୟ ଅଧିକାଂଶ ସ୍କୁଲ ହେବ ଯେଉଁଥିରେ ଅଷ୍ଟମ ଶ୍ରେଣୀ ଅଛି, ଯେଉଁ ହାଇସ୍କୁଲ ମାନଙ୍କରେ ସେଠି 100 ପିଲା କେବେ ହେବେନି, ତେଣୁ ସେ ସ୍କୁଲ ଗୁଡ଼ିକରେ ହେବନି।
ହୁଁ ଆଜ୍ଞା। ହୁଁ ହୁଁ
ଯେଉଁଠି 1ରୁ 8 ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ ଅଛି ସେଇ ଜାଗାରେ 100 ପିଲା ହେବ, ସେଇଠି ଶିକ୍ଷକ, ସେଇଠି ଦାୟିତ୍ୱଟା SHG group ହାତକୁ ଯିବ।
ହୁଁ ହୁଁ
ତେଣୁ ମୁଁ ପ୍ରଥମେ ଅନୁରୋଧ କରିବି ଯେ ଏଇଟା ସବୁ କ୍ଷେତ୍ରରେ ଲାଗୁ କରାଯାଉ।
ହୁଁ
ଦ୍ୱିତୀୟ କଥାଟି ହେଲା, ଆମେ ସମସ୍ତେ ସନ୍ଦିହାନ ଗୋଟିଏ କଥା ଉପରେ, ଯାହା ଆମେ ସମସ୍ତେ ପ୍ୟାନେଲିଷ୍ଟ ମାନେ କହୁଛୁ ବା ଯେଉଁମାନେ ଆଜି ଓଡ଼ିଶାର ଜନଗଣ ଯେଉଁମାନେ ଦେଖୁଥିବେ ଆପଣଙ୍କର ଏଇ ଆଲୋଚନା, ସେମାନେ ବି ଅନୁଭବ କରୁଥିବେ।
ହୁଁ ହୁଁ
ଆପଣ ବହୁ ଜାଗାରେ ତାଳମେଳର ଅଭାବ କଥା ରହିଛି।
ଆଜ୍ଞା।
ଯେତେବେଳେ SHG group ମାନଙ୍କୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯାଇଥିଲା କେତେକ କ୍ଷେତ୍ରରେ, କେତେକ ବିଦ୍ୟାଳୟରେ, ସେଠି ପ୍ରଧାନ ଶିକ୍ଷକଙ୍କ ସହିତ ଶିକ୍ଷକମାନଙ୍କ ତାଙ୍କର ତାଳମେଳ ରହିଲା ନାହିଁ।
ହୁଁ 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 ହୁଁ
ରହିଲାନି ଏଇଥିପାଇଁ ମୁଁ ଦୋଷଟା ଗୋଟିଏ ଜାଗାରେ ଅଛି ବୋଲି କହୁନି, ଶିକ୍ଷକମାନଙ୍କ ଉପରେ ଦୋଷ ଥାଇପାରେ, SHG group ଥାଇପାରେ ଏବଂ ପାଚିକା ପାଚକମାନଙ୍କ ପାଖରେ ବି ଥାଇପାରେ ଏବଂ ଛାତ୍ର ଅଭିଭାବକମାନଙ୍କ ପାଖରେ ଥାଇପାରେ।
ହୁଁ ହୁଁ ହୁଁ
ଏସବୁ କଥା ହେଉଛି, ଏ କଥା ଏତିକିବେଳେ ଆସିବ ଯେତେବେଳେ ମୁଁ ପ୍ରଥମେ କହିଥିଲି ଗୋଟେ ଏଥିପାଇଁ ସାମାଜିକ ଆନ୍ଦୋଳନ ଦରକାର।
ହୁଁ
ଏ କଥାଟି କାହା ପାଇଁ? ଏ କଥାଟି ହେଉଛି ପିଲାମାନଙ୍କ ପାଇଁ। ଯଦି ପିଲାମାନଙ୍କ କଥାରୁ ଆମେ କାଣ୍ଟଛାଣ୍ଟ କରିବା ଶିଖୁ, ତାହେଲେ ଏଇଟା ସବୁ ଜାଗାରେ ନିଶ୍ଚିତ ଭାବରେ ପାଣିଆ ଡାଲି ହେବ, ପୋକ ପଡ଼ିବା କଥା ଆସିବ, ଅନ୍ୟାନ୍ୟ କଥା ଆସିବ, ନଥାଇକି ବି କିଛି କଥା ଘଟିବ, ଯେଉଁଠି କିଛି ଯାହାର କିଛି ମୂଳ ନଥିବ ସେ କଥା ଉପରେ ଯାହା ସାର୍ କହୁଥିଲେ ଶିକ୍ଷକମାନେ କିଏ କେତେ କ'ଣ କରୁଛନ୍ତି, ଯେଉଁଥିରେ କି ସବୁବେଳେ ମାର ମାର ଭଣ୍ଡାରିଆକୁ ମାର ନାଁରେ ସବୁ କଥା ଶିକ୍ଷକ ଉପରେ ଆସୁଥିଲା।
ହୁଁ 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 ନିଶ୍ଚିତ ମହାନ୍ତି, ବର୍ତ୍ତମାନ ସମୟରେ ସେଇ ତାଳମେଳକୁ ଆମେ କିଭଳି ନିଶ୍ଚିତ କରିପାରିବା ବୋଲି କହିପାରିବା?
ଏବେ ମୁଁ ସେଇ କଥାଟା କହିବା ପାଇଁ ଚାହୁଁଛି ଯେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ଆମେ ଦେବା, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦେବା, ସେମାନଙ୍କୁ ରାଜ୍ୟ ସରକାର ବ୍ଲକ ୱାଇଜ୍ ହେଉ, ଜିଲ୍ଲା ୱାଇଜ୍ ହେଉ ବା ରାଜ୍ୟସ୍ତରରେ ହେଉ, ସେମାନଙ୍କର ମୁଖ୍ୟମାନଙ୍କୁ ଡାକିକିରି ପ୍ରଥମେ ତାଙ୍କର ଯେଉଁ ସାକ୍ରେଡ୍ ଡ୍ୟୁଟି, ଏଇ ଯେଉଁ କଥାଟି ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଏ ଦାୟିତ୍ୱଟି କୌଣସି ଲାଭଜନକ ବେପାର ଉପରେ ଦିଆଯାଇ ନାହିଁ।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏହା ତାଙ୍କର ଗୋଟିଏ ସ୍ୱେଚ୍ଛାକୃତ ଭାବରେ ଗୋଟେ ତାଙ୍କର ଗୋଟେ କାର୍ଯ୍ୟ, ଇଏ କଥାଟି ତାଙ୍କୁ ଦିଆଯାଉ।
ସମାଜ ସେବା ବୋଲି କୁହାଯାଇପାରିବ। ଆଜ୍ଞା। ହୁଁ
ଏବଂ ସେମାନେ ଯଦି ଚାହିଁବେ, ଯେଉଁଟା ମ୍ୟାଡ଼ାମ ଅପର୍ଣ୍ଣା ପଟ୍ଟନାୟକ କହୁଥିଲେ ଯେ ମା ମାନେ ସେମାନେ ପିଲାର ଖାଦ୍ୟ ବୁଝିପାରିବେ ଏବଂ ସେମାନେ ହେଉଛନ୍ତି ମା, ସେମାନେ ହେଉଛନ୍ତି ଖାଦ୍ୟଦାତା, ଯଦି ସେମାନଙ୍କ ହାତରେ ରୁହେ ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ଶିକ୍ଷକମାନଙ୍କ ଅପେକ୍ଷା ସେମାନେ ଅଧିକ ଭଲରେ ବୁଝିପାରିବେ।
ହୁଁ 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 ହୁଁ
କିନ୍ତୁ ଯେଉଁ ଜାଗାଟା କଥା ଆମର ସମସ୍ତଙ୍କର ସନ୍ଦେହ ଅଛି, ସେ ଜାଗାଟି ହେଉଛି ଯଦି ସେମାନେ କୌଣସି ଚାପର ବଶବର୍ତ୍ତୀ ହୁଅନ୍ତି, କୌଣସି ରାଜନୈତିକ ଭାବରେ ସେ ଜାଗାରେ ଗୋଟେ ଗାଁରେ ଆପଣ ଦେଖିବେ 4ଟି 5ଟି ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, କିଏ ସେ ଦାୟିତ୍ୱ ବୁଝିବ?
ହୁଁ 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 ଆଜ୍ଞା। ହୁଁ ହୁଁ
ସେମାନଙ୍କ ଭିତରେ କୋଅର୍ଡିନେସନ ହେବା ଦରକାର, ହେଲେ କିଏ ସେ ବୁଝିବେ?
ହୁଁ ହୁଁ
ଯଦି ଗୋଟିଏ ଗୋଷ୍ଠୀ ଦେଲାବେଳେ ଆଉ ଗୋଟିଏ ଗୋଷ୍ଠୀ କମ୍ପ୍ଲେନ୍ କରନ୍ତି, ଆଉ ଗୋଟିଏ ଗୋଷ୍ଠୀ ରାସ୍ତାରେ ଛିଡ଼ା ହୁଅନ୍ତି, ତାହେଲେ ସିଏ ଆଉ ଗୋଟିଏ ବିପ୍ଳବକୁ, ଆଉ ଗୋଟିଏ କଥା ଅବ୍ୟବସ୍ଥାକୁ ଜନ୍ମ ଦେବ, ଆଉ ଗୋଟେ କଥାକୁ ଜନ୍ମ ଦେବ।
ହୁଁ ଆଜ୍ଞା ଆଜ୍ଞା। ମ୍ୟାଡ଼ାମ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ମହାନ୍ତି ଯେଉଁ କଥା କହିଲେ କି ଯଦି ଗୋଟେ ଗାଁରେ ତିନି ଚାରିଟି ଗ୍ରୁପ୍ ଥାନ୍ତି, ଗୋଟିଏ ଗ୍ରୁପକୁ ଦାୟିତ୍ୱ ଦିଆଗଲା, ତାହେଲେ ନିହାତି ଭାବରେ ଅନ୍ୟ ଗ୍ରୁପ୍ ମାନଙ୍କ ମଧ୍ୟରେ କିଛି ପ୍ରକାର ଯେଉଁ ଆଶା ଆଶଙ୍କା ରହିବ, ସେମାନଙ୍କ ମଧ୍ୟ କିଛି କିଛି କ୍ଷେତ୍ରରେ ବିରୋଧ କରିପାରନ୍ତି। ତେବେ ସେଇଭଳି କ୍ଷେତ୍ରରେ କିଭଳି ଭାବରେ ପରିଚାଳନା କରାଯିବ, କିଭଳି ଭାବରେ ଏଇ ଯେଉଁ ତ୍ରୁଟି ବିଚ୍ୟୁତିକୁ ଯେଉଁ ଦୂରେଇ ରଖାଯାଇପାରିବ?
ମୁଖ୍ୟ ଜିନିଷ ହେଲା, ସବୁ ଗାଁରେ ୱାର୍ଡ଼ ୱାଇଜ୍ରେ ତିଆରି କରାଯାଇଛି SHG group.
ହୁଁ
10ଟା SHG group ନେଇ ଗୋଟିଏ ମହାସଂଘ, ଯେଉଁଟାକି ଫେଡେରେସନ୍ ଆମେ କହୁଛେ, ସେଟା ତିଆରି କରାଯାଇଛି।
ଆଜ୍ଞା।
ଗୋଟିଏ ମହାସଂଘ ଅଣ୍ଡରରେ 10ଟା SHG group ଆସୁଛି। ମହାସଂଘକୁ ନିୟନ୍ତ୍ରଣ ଦାୟିତ୍ୱ ଦେଇଛି, 10ଟା ଗ୍ରୁପ୍ର ଦାୟିତ୍ୱ ଗୋଟେ ମହାସଂଘ ନେବ। ତ 10ଟା ଗ୍ରୁପକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହେଲା ମହାସଂଘର।
ହୁଁ
ମହାସଂଘ ଯେତେବେଳେ ଯେକୌଣସି 10ଟା ଗ୍ରୁପରେ ପ୍ରୋବ୍ଲେମ୍ କିମ୍ବା ଯେକୌଣସି ଯେଉଁ ଜିନିଷ ତାଙ୍କ ଭିତରେ କିଛି ଅସୁବିଧା, କୌଣସି କିଛି କି କିମ୍ବା କୌଣସି କାହାର ପ୍ରୋବ୍ଲେମ୍ ହେଉଛି, କିଏ ବାହାରି ଯାଉଛି କି କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ସେ ଜାଗାରେ ମହାସଂଘ ସେ କଥା ପଡ଼େ।
ହୁଁ
ସେ କଥାଟା ମହାସଂଘରେ ପଡ଼ିଲା ପରେ ତାର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଯେଉଁମାନେ CRP, ଯେଉଁମାନେ ଯେଉଁ ପୋଷ୍ଟ ଅଛନ୍ତି, ସେ ଦାୟିତ୍ୱଟାକୁ ନିଅନ୍ତି।
ହୁଁ
ଯଦି ସେମାନଙ୍କ ଦ୍ୱାରା କଥା ତୁଲେଇ ନ ହେଲା, ସେଟା ଯାହା ଅଣ୍ଡରରେ କ୍ରିଏଟ୍ କରାଯାଇଛି, ଅଙ୍ଗନବାଡ଼ି ଅଣ୍ଡରରେ ହଉ, BMC ଅଣ୍ଡରରେ ହଉ, ସେ କଥାଟା ସେଇଠିକି ଯାଇକି କଥା ସମାଧାନ କରିବାର ଆମର ଦାୟିତ୍ୱ।
ହୁଁ ହୁଁ
ମୁଁ ଆଉ ଗୋଟେ ଜିନିଷ ହେଲା, ସାର୍ କହିଲେ ଯେଉଁଟାକି ଆମର 5 ଟଙ୍କା ଥିବ କାହାକୁ ଦିଆଯିବ।
ହୁଁ
ଏଠି ମୁଁ ବି ଗୋଟେ କଥା କହିବା ପାଇଁ ଚାହୁଁଥିଲି ଆଗରୁ ଯେ ଯେଉଁମାନଙ୍କୁ ଦିଆଯିବ ସେଠି ପ୍ରପର ଗୋଟେ ଚେକିଂ ହେବା ଦରକାର।
ହୁଁ
ଯେମିତି ସବୁ ଜାଗାରେ ଗୋଟେ ଟେଷ୍ଟ ରହୁଛି କିମ୍ବା ଗୋଟେ ଇଣ୍ଟରଭ୍ୟୁ ରହୁଛି କିମ୍ବା ଗୋଟେ ଇଏ ରହୁଛି, ସେଠି ଯେମିତି ରୋଷେଇ କରିବାର କିଛି ଗୋଟେ ଟେଷ୍ଟ କରିବା ଦରକାର, ଯେମିତି ଗୋଟେ ଲୋକ କରିପାରୁଛି କି ନାହିଁ, ତାର କରିବାର ଯେଉଁ ମାନେ ପ୍ରୋସିଜିଓରଟା ଠିକ୍ ଅଛି କି ନାହିଁ, ପ୍ରକୃତରେ ଏମାନେ କରିକି ଦେଇପାରିବେ କି ନାହିଁ, ଗୋଟେ ଟ୍ରାଏଲ୍ ବେସିସ୍ ତାଙ୍କୁ ଦେବା, ଚାନ୍ସ ଦେବା ଆବଶ୍ୟକ।
ହୁଁ ହୁଁ ଆଜ୍ଞା। ହୁଁ। ନାଇଁ ମ୍ୟାଡ଼ାମ ପଟ୍ଟନାୟକ, ଆଉ ଗୋଟେ କଥା ମୋତେ କହିବେ କି ଯେଉଁ ଆମେ ସେଲ୍ଫ ହେଲ୍ପ ଗ୍ରୁପ୍ କଥା କହୁଛେ, ସ୍ୱୟଂ ସହାୟକ ଗୋଷ୍ଠୀ କଥା କହୁଛେ, ରାଜ୍ୟର ବିଭିନ୍ନ ଜିଲ୍ଲା କଥା ଏବଂ ବିଭିନ୍ନ ଅଞ୍ଚଳ କଥା ଯଦି ଦେଖିବା, ସବୁ ଜାଗାରେ ସେଲ୍ଫ ହେଲ୍ପ ଗ୍ରୁପ୍ ବର୍ତ୍ତମାନ ସମୟରେ ଆକ୍ଟିଭ ହୋଇପାରି ନାହାନ୍ତି। କିଛି ଜାଗାରେ ଗ୍ରୁପ୍ ଅଛି, କିନ୍ତୁ ସେହି ମାତ୍ରାରେ ଆକ୍ଟିଭ ହେଇନି ଯେଉଁ ମାତ୍ରାରେ ଆମେ ଆଶା କରୁଛେ। ତେବେ ସେଇଭଳି ଜାଗାରେ ଯଦି ଆବଶ୍ୟକତା ପଡ଼େ କି ସେଲ୍ଫ ହେଲ୍ପ ଗ୍ରୁପକୁ ଦେବାର ଦାୟିତ୍ୱ ଦେବାର ସମୟ ବର୍ତ୍ତମାନ ଆସିଛି, ତେବେ ସେମାନେ ଏଇ ଦାୟିତ୍ୱକୁ ନେଇକି ସଠିକ ଭାବରେ ତୁଲିବା ପାଇଁ ସେମାନେ ପ୍ରସ୍ତୁତ ହେଇପାରିବେ କି?
ପ୍ରସ୍ତୁତ ହେଇପାରିବେ, କିନ୍ତୁ ପ୍ରସ୍ତୁତ ପୂର୍ବରୁ ସରକାର ସେମାନଙ୍କୁ ଉଚିତ ଟ୍ରେନିଂ ଦେବା ପାଇଁ ବୋଲି ମୁଁ ଭାବୁଛି, ଯେଉଁଟାକି ତାଙ୍କର ଗୋଟେ ଯେଉଁ ଲାଇନରେ ଯାଇକି ପିଲାମାନଙ୍କୁ ଉଚିତ ଭାବରେ ଦିଆଯାଇପାରିବ।
ହୁଁ
କାରଣ SHG ଗ୍ରୁପକୁ ଯେଉଁଠି ଦିଆଯାଇଛି, ଯେଉଁଠି ଦିଆଯାଇନି, ସେମାନେ ଜାଣିନାହାନ୍ତି କେଉଁଠି କେଉଁ ସରାଉଣ୍ଡିଂରେ କେମିତି କରାହେବ, କିମ୍ବା ସ୍କୁଲ ଆଟମୋସ୍ଫିୟରରେ ପିଲାମାନଙ୍କୁ କେମିତି ଆଗରୁ ଦିଆଯାଉଥିଲା, ପିଲାମାନେ କେଉଁ ସେଟିଂରେ ଅଛନ୍ତି, ତାଙ୍କର ବର୍ତ୍ତମାନ ସେଟିଂଟା କେମିତି ହେଲେ ସେମାନେ କେଉଁଠି ସାଟିସ୍ଫାଏଡ଼ ହେବେ, ସେଇଟା ଟିଚରମାନଙ୍କ ସାଙ୍ଗରେ ତାଙ୍କର ଆମର କୋଅପରେସନ୍ ରହିବା ଦରକାର।
ହୁଁ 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 ହୁଁ
ଏବଂ ସବୁ ଯେଉଁମାନେ SHG ଗ୍ରୁପ୍ର ଯେଉଁମାନେ ବି ସଦସ୍ୟ ରହିବେ ସେ ଜାଗାରେ ପାଚିକା ଦାୟିତ୍ୱରେ, ସେମାନେ ତାଙ୍କର ହେଡ଼ମାଷ୍ଟର ହୁଅନ୍ତୁ କିମ୍ବା ଟିଚର ହୁଅନ୍ତୁ କିମ୍ବା ପାଚିକା ହୁଅନ୍ତୁ, ପାଚକ ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ଉଚିତ ତାଙ୍କ ସାଙ୍ଗରେ ଡିସ୍କସନ୍ କରିକି ଏଇ କାମ କରାହେବ, ଯେଉଁଟାକି ମାନେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଦାୟିତ୍ୱ ଦିଆଯାଇଛି ତାଙ୍କର ଲୋକଙ୍କର ଉପସ୍ଥିତିରେ।
ହୁଁ ଆଜ୍ଞା। ହୁଁ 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 ହୁଁ
ତାପରେ ସେଇଟା ଫାଇନାଲାଇଜ୍ ହେଲା ପରେ ଜିନିଷଟା କଲେ ମୁଁ ଭାବୁଛି ଏଇଟା ଶୃଙ୍ଖଳା ଭାବରେ ଚାଲିବ ଏବଂ ବହୁତ ସ୍ୱଚ୍ଛତା ସହିତ କାମ ହେବ ବୋଲି ମୋର ଆଶା।
ଆଜ୍ଞା ଆଜ୍ଞା। ଡକ୍ଟର ବେହେରା, ବର୍ତ୍ତମାନ ସମୟରେ ଯେଉଁ ନିୟମ, ଯେଉଁ ନିର୍ଦ୍ଦେଶନାମା ସରକାରଙ୍କ ତରଫରୁ, ଗଣଶିକ୍ଷା ବିଭାଗ ତରଫରୁ ଆସିଛି କି ଏଇ ଯେଉଁ ବ୍ୟବସ୍ଥା କରାଗଲା, ସ୍ୱୟଂ ସହାୟକ ଗୋଷ୍ଠୀକୁ ଅବଶ୍ୟ ଦାୟିତ୍ୱ ଦିଆଗଲା, କିନ୍ତୁ ଯେଉଁ ଜିନିଷପତ୍ର ରଖିବା, ଚାଉଳ କଥା କୁହନ୍ତୁ, ପନିପରିବା ରଖିବା କଥା କୁହନ୍ତୁ, ସେଇ ଦାୟିତ୍ୱ ଯେଉଁଟା ପ୍ରଧାନ ଶିକ୍ଷକଙ୍କ ପାଖରେ ରହୁଥିଲା, ସେଇ ଦାୟିତ୍ୱ ମଧ୍ୟ SHG group ନେଲା। ଏବଂ କିନ୍ତୁ ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହେବ, ଠିକ୍ ସମୟରେ ଆସିକି ପହଞ୍ଚିବ, ଗୋଟେ ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି କି ଯଦି ମଧ୍ୟାହ୍ନ ଭୋଜନ ଥିବ 12:30 ପୂର୍ବରୁ ଆସି ପହଞ୍ଚିବ ଏବଂ ସକାଳିଆ ସ୍କୁଲରେ 9ଟା ପୂର୍ବରୁ ଆସି ପହଞ୍ଚିବ। ସେଇ ସମୟରେ ପହଞ୍ଚିବା ପରେ ଶିକ୍ଷକ ଏବଂ SHG ର ଯେଉଁ ସଦସ୍ୟ ରହିବେ ତାକୁ ସେମାନେ ତଦାରଖ କରିବେ। ତେବେ ଆପଣ କ'ଣ ଭାବୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଶିକ୍ଷକମାନଙ୍କୁ ଏ ଦାୟିତ୍ୱରୁ ମୁକୁଳାଇ ଦିଆଯାଇଛି ନା କିଛି ନା କିଛି ଦାୟିତ୍ୱ, କିଛି ନା କିଛି ବର୍ଡନ ଏବେ ବି ରହୁଛି?
ନା, ସମ୍ପୂର୍ଣ୍ଣ ଭାବରେ ଶିକ୍ଷକମାନଙ୍କୁ ମୁକୁଳେଇ ଦିଆଗଲେ ଏ ପ୍ରୋଗ୍ରାମ ସକ୍ସେସଫୁଲ ହେବ ନାହିଁ।
ହୁଁ
ନାହିଁ।
ଆଜ୍ଞା।
କାହିଁକି?
ପ୍ରଧାନ ଶିକ୍ଷକ ହେଉଛନ୍ତି custodian of the school.
ହୁଁ ହୁଁ
He is the guardian, he is the headmaster and he is the friend and philosopher of the
ହୁଁ students.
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 ହୁଁ ହୁଁ
ତେଣୁ ସେଠି ସେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଖାଦ୍ୟ ପରିବେଷଣ କରୁଛନ୍ତି ନା ନାହିଁ, ସୁସ୍ୱାଦୁ ଖାଦ୍ୟ ପରିବେଷଣ କରୁଛନ୍ତି ନା ନାହିଁ, ରାଇଟ୍ ଟାଇମ୍ରେ ଦେଉଛନ୍ତି ନା ନାହିଁ, ତାଙ୍କର ସମୟ କିଲିଂ କରୁଛନ୍ତି କି କ'ଣ, ଏସବୁର ତଦାରଖ ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷକଙ୍କ ଉପରେ ରହିବ।
ହୁଁ ଆଜ୍ଞା। ହୁଁ ହୁଁ
କିନ୍ତୁ ରିପୋର୍ଟ ପ୍ରଧାନ ଶିକ୍ଷକ ମଧ୍ୟ ରିପୋର୍ଟ ଦେବେ
ରିପୋର୍ଟ ବି ଦେବା ଉଚିତ ପ୍ରଧାନ ଶିକ୍ଷକ ରିପୋର୍ଟ।
ହୁଁ
ଏବଂ ସେଠି ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ତାଲିମ ଦେବା ଦରକାର।
ହୁଁ
ସେମାନେ ପ୍ରଧାନ ଶିକ୍ଷକ ବା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ, ପରିଚାଳନା ସମିତି ସହିତ ସୁସମ୍ପର୍କ ସ୍ଥାପନ କରିବେ ଏବଂ ପିଲାମାନଙ୍କର ହିତ ଦୃଷ୍ଟିକୁ ଆଖି ଆଗରେ ରଖି ଲାଭ ବ୍ୟବସ୍ଥାକୁ ମନରୁ ପୋଛି ଦେଇ ନିଜକୁ ମା ବୋଲି ଭାବି।
ହୁଁ ହୁଁ ତାହେଲେ ଡକ୍ଟର ବେହେରା, ଏଇଠି କେମିତି କହିପାରିବେ କି ଶିକ୍ଷକମାନଙ୍କୁ ଅଧିକ ସମୟ ମିଳିବ? କାରଣ ଆଉ ଗୋଟେ ଭାୟା ମିଡ଼ିଆ ବଢ଼ିଗଲା, କାରଣ ଶିକ୍ଷକମାନେ ଯେଉଁଠି ସିଧାସଳଖ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଆଉ ଜଣଙ୍କୁ ଦାୟିତ୍ୱ ଦିଆଗଲା, ତାଙ୍କ କଥା ବୁଝିବେ, ତାଙ୍କର ସହିତ ମତଭେଦ କିଭଳି ନ ହେବ ସେଇଟାକୁ ମଧ୍ୟ ଦୃଷ୍ଟି ଦେବେ।
ନା ଶୁଣନ୍ତୁ, ସେଟା କହୁଛି ଶିକ୍ଷକମାନେ କ'ଣ ବୁଝିବେ?
ଆଜ୍ଞା।
ଶିକ୍ଷକମାନଙ୍କୁ ବର୍ତ୍ତମାନ କ୍ଷାନ୍ତ କରାଯାଉ, ସେ ଚାଉଳ ରିସିଭ୍ କରିବେ ନାହିଁ କି ଟଙ୍କା ରିସିଭ୍ କରିବେ ନାହିଁ।
ହୁଁ ଆଜ୍ଞା। ହୁଁ
ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ, ଚାଉଳ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ।
ହୁଁ ହୁଁ
ସେମାନେ ତାଙ୍କ କଷ୍ଟଡ଼ିରେ ରଖିବେ, ସେମାନେ ତାଙ୍କର ଜଗେଇବାକୁ ରଖିବେ।
ହୁଁ ଯଦି ତ୍ରୁଟି ବିଚ୍ୟୁତି ଆସେ ଉତ୍ତରଦାୟୀ କିଏ ହେବ?
ଉତ୍ତରଦାୟୀ ହେବ ସ୍ୱୟଂ ସହାୟକ ଗୋଷ୍ଠୀ।
ଆଜ୍ଞା।
ସିଏ ରିପୋର୍ଟ ଦେବ, ସିଏ ଅଡ଼ିଟ୍ ଫେସ୍ କରିବେ, ସେମାନେ ସବୁ କରିବେ।
ହୁଁ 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 ହୁଁ
ତେଣୁ ଶିକ୍ଷକ କ୍ଷାନ୍ତ ପାଇବ। ଶିକ୍ଷକ କେବଳ ଦେଖିବ ଯେ ରାଇଟ୍ ଟାଇମ୍ରେ ଖାଦ୍ୟ ଦିଆଯାଉଛି ନା ନାହିଁ, ସୁସ୍ୱାଦୁ ଖାଦ୍ୟ ଦିଆଯାଉଛି ନା ନାହିଁ, ପିଲାମାନେ ପାଉଛନ୍ତି ନା ନାହିଁ।
ହୁଁ ହୁଁ ଆଜ୍ଞା।
ହେଲେ ସମୟର ସ୍ୱଳ୍ପ, ଯେଉଁ ସମୟରେ ଖାଦ୍ୟ ଆସିବ, ଧରନ୍ତୁ ଅଧଘଣ୍ଟା କି 15 ମିନିଟ୍ ଲାଗିଲା ଖାଦ୍ୟ ଖାଇବା ପାଇଁ, ସେଇ ସମୟଟି କେବଳ ରିସେସ୍ ଆୱାରରେ ଶିକ୍ଷକ ଟିକେ ସମୟ ଦେବ।
ହୁଁ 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 ହୁଁ
ଆଉ ଅନ୍ୟ ସମୟରେ ତାର ସେ ବିଜନେସ୍ରେ ମୁଣ୍ଡ ଖେଳିବା ଦରକାର ନାହିଁ। ସେ ନିଶ୍ଚିତ ଭାବରେ ତାର ପାଠପଢ଼ାକୁ ଦେଖିବ।
ଆଜ୍ଞା ଆଜ୍ଞା। ହୁଁ ସେ ତ ହଁ ହଁ ଆଜ୍ଞା ସେ ତ ଆଜ୍ଞା।
ତାକୁ accountability must be fixed with the ସ୍ୱୟଂ ସହାୟକ ଗୋଷ୍ଠୀ and it will be supervised by the administrative authority of the education department.
ହୁଁ ଆଜ୍ଞା। ଶ୍ରୀଯୁକ୍ତ ଯୋଗେନ୍ଦ୍ର ସ୍ୱାଇଁ, ବର୍ତ୍ତମାନ ସମୟରେ ଦାୟିତ୍ୱ ଆପଣଙ୍କ ହାତକୁ ସମ୍ପୂର୍ଣ୍ଣ ଭାବରେ ଆସିଗଲା। କେବଳ ଦାୟିତ୍ୱ ନୁହଁ, ଦାୟିତ୍ୱ ସହିତ ଆପଣ ମଧ୍ୟ ଉତ୍ତରଦାୟୀ। ଯଦି କିଛି ଖାଦ୍ୟର ମାନ କଥା କୁହନ୍ତୁ, ଖାଦ୍ୟ ଯୋଗାଇବାର ବିଳମ୍ବ କଥା କୁହନ୍ତୁ, ଏଭଳି କିଛି ତ୍ରୁଟି ବିଚ୍ୟୁତି ଆସେ, ସେଲ୍ଫ ହେଲ୍ପ ଗ୍ରୁପ୍ ଏବଂ ଯେଉଁମାନେ ପାଚକ ପାଚିକା ରହିଛନ୍ତି ସେମାନେ ନିହାତି ପକ୍ଷରେ ଉତ୍ତରଦାୟୀ ରହିବେ।
ଆଜ୍ଞା, ଆଜି ଗୋଟେ କଥା କହିବି, ସମସ୍ତେ ଏତେ ମାତ୍ରାରେ ଉତ୍ତରଦାୟିତ୍ୱ ଦେବା ପାଇଁ ବୋଲିକି ବ୍ୟଗ୍ର ଏବଂ ରେସ୍ପନ୍ସିବିଲିଟି ଫିକ୍ସ ହେବ।
ହୁଁ
ମୋର ଗୋଟେ କଥା, ଗିଭ୍ ଆଣ୍ଡ ଟେକ୍।
ହୁଁ
ଆଜିକାଲି ସମାଜ ସେଭଳିଆ ହେଇଛି। ଆମେ କ'ଣ ଆଶା କରିବା ଜଣକୁ, ମାନେ ଯେଉଁଟାକି 4 ଟଙ୍କା 93 ପଇସା ଏବଂ 7 ଟଙ୍କା 36 ପଇସା, ଏଇଥିରେ ଆମେ କହିବା ଭଲ ଖାଦ୍ୟ, ସୁଷମ ଖାଦ୍ୟ ଦିଆଯାଉ, ପୁଷ୍ଟିକର ଖାଦ୍ୟ ଦିଆଯାଉ, ଇଏ ସବୁ ସମ୍ଭବପର କଥା କି?
ହୁଁ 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 ଆଜ୍ଞା।
କିନ୍ତୁ ଆଉ ଗୋଟେ କଥା, ଯେଉଁ ପୂର୍ବରୁ ଯେଉଁ ଆଲୋଚନା ହେଉଥିଲା, ଇଏ ହେଉଛି ଆପଣଙ୍କର ସାହାଯ୍ୟ ମନୋବୃତ୍ତି, ସେବା ମନୋବୃତ୍ତିରେ ଯଦି ଉଭୟ କରିବେ, ମା ମାନେ ଆପଣଙ୍କର ପାଚକ ପାଚିକା ଏବଂ SHG group, ଆଙ୍କୁ ଉଭୟଙ୍କୁ ଯଦି ସମ୍ପୂର୍ଣ୍ଣ ଜଏଣ୍ଟ ରେସ୍ପନ୍ସିବିଲିଟି ଦିଆଯିବ ଏବଂ ତାଙ୍କ ପାଇଁ ମଧ୍ୟ ତାଙ୍କର ପାରିଶ୍ରମିକ, ତାଙ୍କ ପାଇଁ ସେମାନେ ଯେଉଁ ବୁଝିବା କଥା, ତାଙ୍କର କିଛି ପାରିଶ୍ରମିକ ଯଦି ବୁଝାଯିବ, ନିଶ୍ଚିତ ଭାବେ ଏ କଥାଟା ଆଉ ଟିକେ ଆଗକୁ ବଢ଼ିବ ଏବଂ ଭଲ ଭାବେ ଏସବୁ ପରିଚାଳନା ହେଇପାରିବ।
ହୁଁ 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 ନିଶ୍ଚିତ ସ୍ୱାଇଁ, ଯେଉଁ ଅଭିଯୋଗ କରୁଥିଲେ କିଛି ପାଚକ ପାଚିକା କି ଉଚିତ ମାନର ଆମକୁ ଉଚିତ ପରିମାଣର ଯେଉଁ ସାମଗ୍ରୀ ମିଳୁନି, ଯାହା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ପଡ଼େ ତାହା ଉଚିତ ପରିମାଣର ମିଳୁନାହିଁ, ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷକ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଆମକୁ ସଠିକ ମାତ୍ରାରେ ଦେଉନାହାନ୍ତି, ସେଇଥିପାଇଁ ତରକାରୀ ଏମିତି ହେଲା, ସେଇଥିପାଇଁ ଖାଦ୍ୟର ମାନ କମିଗଲା, ଏଇଭଳି ଯେଉଁ ଅଭିଯୋଗ ଆସୁଥିଲା ତାହା କିଛି ମାତ୍ରାରେ କମିଯିବ କି ବର୍ତ୍ତମାନ ସମୟରେ?
ଏଇଠି ମୁଁ ନା ଶିକ୍ଷକମାନଙ୍କୁ ଦୋଷ ଦେବି ନା ସେମାନଙ୍କର ଅଭିଯୋଗକୁ ଭିତ୍ତିହୀନ ବୋଲି କହିବି, ସେ କଥା ନୁହଁ।
ହୁଁ
ଶିକ୍ଷକମାନେ ବି ଅବା କେଉଁଠୁ ଆଣିବେ? ତାଙ୍କ ପାଇଁ ଯେତିକି ଦିଆଯାଉଛି, ମାନେ 4 ଟଙ୍କା 93 ପଇସା କି 7 ଟଙ୍କା 36 ପଇସା ଭିତରେ ଗୋଟେ ଖାଦ୍ୟ ଦେବେ, ଗୋଟେ ମିଲ୍ ଦେବେ, ସେଥିପାଇଁ ବୋଲିକିରି ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ସିଏ ତାଙ୍କର ଯତ୍ପରୋନାସ୍ତି ଉଦ୍ୟମ କରିକରି ତାଙ୍କୁ ଯୋଗେଇଲେ ଏବଂ ସେମାନେ ଯେଉଁମାନେ ରାନ୍ଧୁଣିଆ ଅଛନ୍ତି, ପାଚକ ପାଚିକା ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଯତ୍ପରୋନାସ୍ତି ଉଦ୍ୟମ କରିକି ପିଲାମାନଙ୍କୁ ଠିକ୍ ଭାବେ କେଉଁ ଖାଦ୍ୟ, କେଉଁ ଗଛରୁ ଅମୃତଭଣ୍ଡାଟା ଆଣିବେ, କାହା ବାଡ଼ିରେ ଟିକେ ବୋଇତାଳୁ ଥିବ ଆଣିବେ, କାହାଠୁ ଟିକେ ଆଳୁ ଆଣିବେ, ଏଭଳିଆ କରିକି ସେମାନେ ସବୁ ଚଳାଉଛନ୍ତି।
ହୁଁ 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 ହୁଁ
ଏଣୁ ଏକ ସମ୍ପୂର୍ଣ୍ଣ ସେବା ଭାବକ ଭିତରେ ଏଇ କଥା କାର୍ଯ୍ୟକ୍ରମ ଚାଲି ରହୁଛି।
ହୁଁ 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 ଆଜ୍ଞା।
କିନ୍ତୁ ମୋର ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛି ଯେ ଯେଉଁଠି ଆଜିକା ଦିନରେ 8 ଘଣ୍ଟା ପରିଶ୍ରମ କରୁଛନ୍ତି ପାଚକ ପାଚିକା, ମାତ୍ର 1400 ଟଙ୍କା, ଦିନକୁ ମାତ୍ର ପଡ଼ୁଛି ତାଙ୍କର 46 ଟଙ୍କା 66 ପଇସା।
ହୁଁ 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 ହୁଁ
ସେମାନେ ସମ୍ପୂର୍ଣ୍ଣ ଖାଲି ଏ କଥା ନୁହଁ, ସକାଳ 8 9ଟାରୁ ଆସିବେ, ତାଙ୍କର ରୋଷେଇ ବାସନ କୁସନ ଧୋଇବେ, ଘର ଓଳେଇବେ, ତାକୁ ସଫାସୁତୁରା କରିବେ, ଖାଦ୍ୟର ମାନକୁ ଠିକ୍ ରଖିବା ପାଇଁ ବୋଲିକିରି କେଉଁଠୁ ଅଳିଆ ଅଳନ୍ଦୁ ଲାଗୁଥିବ ତାକୁ ଝଡ଼ାଝଡ଼ି କରିବେ।
ହୁଁ ହୁଁ
ସେତେବେଳେ ତାଙ୍କର ପରିଶ୍ରମର ମାତ୍ର, ତାଙ୍କର ପାରିଶ୍ରମିକ ମାତ୍ର ହେଉଛି ମାନେ 46 ଟଙ୍କା 66 ପଇସା ଆଜିକା ଦିନରେ।
ହୁଁ
ଏବଂ ଯେଉଁମାନେ ଖାଦ୍ୟ ତାଙ୍କୁ ଯୋଗାଇବା ପାଇଁ ବୋଲିକି ତାଙ୍କୁ ଯେଉଁ ଦିଆଯାଇଛି, ଯେଉଁ ଅନୁଦାନ ଦିଆଯାଉଛି, ସେଥିରେ ମଧ୍ୟ କମ୍ ଅଛି।
ହୁଁ ହୁଁ
ଏଣୁ ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ନିଶ୍ଚିତ ଭାବେ ତାଙ୍କ ଉପରେ ଆକାଉଣ୍ଟବିଲିଟି ଫିକ୍ସ କରାଯାଉ, ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ, ଅନ୍ୟାନ୍ୟ ସବୁ କଥା କରାଯାଉ। କିନ୍ତୁ ସେ କିନ୍ତୁଟା ହେଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ଖାଦ୍ୟ ପାଇଁ ଦିଆଯାଉଥିବା ଯେଉଁ ମୂଲ୍ୟ ତାକୁ ବି ବୃଦ୍ଧି କରାଯାଉ, ପାରିଶ୍ରମିକ ବୃଦ୍ଧି କରାଯାଉ।
ହୁଁ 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 ଆଜ୍ଞା।
ଏସବୁ କଥା ହେଲେ ଯେଉଁ କଥାଟା ବହୁ ମାନେ ଟଙ୍କାକରୁ ଆରମ୍ଭ ହୋଇକରି ଆଜି ଏଇଭଳିଆ ପରିସ୍ଥିତିରେ ପଡ଼ିଛି। ଆଜି ପିଲାମାନେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି, ସ୍କୁଲମାନଙ୍କରେ ଖାଦ୍ୟ ରନ୍ଧାକିରି ଦିଆଯାଉଛି, ଲୋକ ପିଲାମାନେ ଆଗ୍ରହର ସହିତ ଯାଉଛି।
ହୁଁ ହୁଁ ହୁଁ
ପରିବାରରେ ଏବଂ ପରିବେଶରେ ଏବଂ ଗାଁରେ ସମସ୍ତଙ୍କ ମଧ୍ୟରେ ଯେଉଁ ଆଗ୍ରହ ସୃଷ୍ଟି ହେଇଛି ଆହୁରି ବଳିଷ୍ଠ ହେବ।
ସେଇ ଉଦ୍ଦେଶ୍ୟ ଆଜ୍ଞା, ସେଇ ଉଦ୍ଦେଶ୍ୟ ନେଇକି ହିଁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମିଡ୍ ଡେ ମିଲ୍ ଯେଉଁ ଯୋଜନା ଆରମ୍ଭ ହୋଇଥିଲା, ଏଇ ଉଦ୍ଦେଶ୍ୟ ନେଇକି କି ବିଦ୍ୟାଳୟରେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ଆମେ ବୃଦ୍ଧି କରିବା ଏବଂ ଯେଉଁମାନେ କିଛି ମାତ୍ରାରେ ଆର୍ଥିକ ଅନଗ୍ରସର ତଳେ ରହୁଛନ୍ତି ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଇ ଦେଇପାରିବା, ତା ସହିତ ଶିକ୍ଷା ମଧ୍ୟ ଉପଯୁକ୍ତ ଶିକ୍ଷା ଏବଂ ଉଚ୍ଚ ଯେଉଁ ଗୁଣାତ୍ମକ ଶିକ୍ଷା ମଧ୍ୟ ଯୋଗାଇ ଦେଇପାରିବା।
ଆଜ୍ଞା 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 ଆଜ୍ଞା।
ଶ୍ରୀଯୁକ୍ତ ମହାନ୍ତି ଯେଉଁ କଥା କହୁଥିଲେ, ଶ୍ରୀଯୁକ୍ତ ସ୍ୱାଇଁ କହୁଥିଲେ କି ଯେଉଁ ଭିତ୍ତିଭୂମି କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ ଏବଂ ଯେଉଁ ପରିବେଶରେ ଆମେ ରୋଷେଇ କରୁଛେ ତାହା ସଠିକ ହେଉନି ବେଳେବେଳେ, ଯେଉଁଠିକି ଆମେ ଉଚ୍ଚ ମାନର ଏବଂ ଗୁଣ ଆମେ ପୁଷ୍ଟିକର ଖାଦ୍ୟ ଆଶା କରୁଛେ କିନ୍ତୁ ଭିତ୍ତିଭୂମି ସେଇ ଅନୁସାରେ ନାହିଁ, ତେବେ ତାକୁ ସଜାଡ଼ିବାର ମଧ୍ୟ ଆବଶ୍ୟକତା ରହିଛି କି?
ଦେଖନ୍ତୁ, ମୁଁ ଯୋଗେନ୍ଦ୍ରବାବୁଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ହେବି। ରାଜ୍ୟ ସରକାର ଯାହା ଦେଉଛନ୍ତି ସେମାନଙ୍କ ପାରିଶ୍ରମିକ ତା କିଛି ବି ନୁହେଁ।
ହୁଁ
ମୁଁ କେରଳ କଥା ଉଦାହରଣ ଦେଉଥିଲି, ଏବେ କହୁଛି, ସେମାନେ ପାଆନ୍ତି ହେଲ୍ପର ପାଏ 8,000 ଟଙ୍କା ଏବଂ ଜଣେ ରୋଷେଇଆ ପାଏ 11,000 ଟଙ୍କା ଏବଂ ଗୋଟେ ପିଲା ପାଇଁ ସର୍ବନିମ୍ନ 12 ଟଙ୍କାରୁ 14 ଟଙ୍କା ପର୍ଯ୍ୟନ୍ତ ଦିଆଯାଇଛି।
ହୁଁ ହୁଁ
ପ୍ରାଥମିକ ସ୍କୁଲରେ 12 ଟଙ୍କା, 14 ଟଙ୍କା ଦିଆହେଉଛି ସେକେଣ୍ଡାରୀ ସ୍କୁଲରେ।
ଆଜ୍ଞା। ହୁଁ
ତେଣୁ ରାଜ୍ୟ ସରକାର ବୁଝିବା ଉଚିତ ଯେ ପିଆଜ ଦର ଯେତେବେଳେ ବଢ଼ୁଛି, ରସୁଣ ଦର ଯେତେବେଳେ ବଢ଼ୁଛି, ଡାଲି ଦର ଯେତେବେଳେ ବଢ଼ୁଛି, ସେତେବେଳେ ଏଇ ସମାଜରୁ ସେଇମାନେ ସେଇ ସଉଦା କିଣା ହେବ ଏବଂ ସେ ପିଲାଙ୍କ ପାଇଁ ରୋଷେଇ ତିଆରି ହେବ।
ହୁଁ ହୁଁ ହୁଁ
ତେଣୁ 4 ଟଙ୍କା 93 ପଇସାରେ କି ଖାଦ୍ୟ ହେବ, କିଭଳି ଖାଦ୍ୟଟେ କରି ହେଇଯିବ?
ସେଇ ପ୍ରାଇସଟା ଫିକ୍ସ ରହିଲା।
ଦ୍ୱିତୀୟ କଥାଟା ହେଉଛି ଏଠି କନଷ୍ଟିଟ୍ୟୁସନର ସମ୍ବିଧାନର ସିଧାସଳଖ ଉଲ୍ଲଂଘନ।
ହୁଁ
କାରଣ ଆମେ ଆର୍ଟିକଲ 21 କହିଲା ଜଣେ ଲୋକ ବଞ୍ଚିବାର ଅଧିକାର ନେବ।
ହୁଁ
ଜଣେ ଲୋକ ବଞ୍ଚିବାର ଅଧିକାର ଅର୍ଥ ସେ ସ୍ୱଚ୍ଛନ୍ଦରେ ବଞ୍ଚିବ, ଭଲରେ ବଞ୍ଚିବ।
ହୁଁ
ବଞ୍ଚିବାର ଅଧିକାର ନୁହଁ ଯାହା ତାହା ହେଇକି ଯେଉଁଠି ସେଠି ବଞ୍ଚିବ।
ହୁଁ
ତେଣୁ ଆଜି ପିଲା ପାଇଁ ଆମେ ମଧ୍ୟାହ୍ନ ଭୋଜନ ମାଧ୍ୟମରେ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ଅଙ୍ଗୀକାରବଦ୍ଧ କରିଛେ ସମ୍ବିଧାନରେ।
ହୁଁ ହୁଁ ହୁଁ
ତେଣୁ ଆମେ ଯଦି ତାଙ୍କୁ ଖାଦ୍ୟ ଦେବା ଯେଉଁଥିରେ କି ଡାଲିର ନାଁ ନଥିବ, ପାଣି ଟିକେ ଦେବା, ତାହେଲେ ସେ ପିଲା ଘରେ ଭଲରେ ଖାଇପାରନ୍ତା।
ହୁଁ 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 ହୁଁ
ତା ପାଇଁ କାହିଁକି ଏ ପ୍ରକାର ଯୋଜନା? ତେଣୁ ଯୋଜନାଟା ଯଦି ଠିକ୍ ଭାବରେ ନ ହେଉଛି, ୟାକୁ ବନ୍ଦ, ମୋର ବ୍ୟକ୍ତିଗତ ମତ, ୟାକୁ ବନ୍ଦ କରିଦେବା ଉଚିତ।
ହୁଁ ହୁଁ
କାରଣ ଆମକୁ ବନ୍ଦ କରିଦେବାର ଅଛି, ମୁଁ ନେଗେଟିଭ କଥା କହୁନି, ମୁଁ ଚାହୁଁଛି, ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ଗୋଟେ ପିଲା ଖାଇଲା ଭଳି ତା ପାଇଁ ଖାଦ୍ୟ ତିଆରି କଲା ଭଳି ଅର୍ଥ ଅନ୍ତତଃ ପକ୍ଷେ ଦିଆଯାଉ ଏବଂ ଯିଏ ପାରିଶ୍ରମିକ, ଯିଏ 7 ଘଣ୍ଟା 8 ଘଣ୍ଟା ସମୟ ଦେବ, ତାକୁ ମଧ୍ୟ ପାରିଶ୍ରମିକ ଦିଆଯାଉ।
ଆଜ୍ଞା। ହୁଁ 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 ହୁଁ
ତାକୁ ପାରିଶ୍ରମିକ ନଦେଲେ ସେ ବାଧ୍ୟ ହେଇକି ଭାତ ଦିବେଲା ଲୁଚେଇ ନେବା ପାଇଁ ଚେଷ୍ଟା କରିବ, ଡାଲି ଟିକେ ଚୋରି ନେଇଯିବା ପାଇଁ ଚେଷ୍ଟା କରିବ।
ହୁଁ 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 ହୁଁ
ଏଇଟା ଗୋଟେ ସମାଜର ଗୋଟେ ମଣିଷର ଯେତେବେଳେ ଦାନା ମିଳେନି, ଗୋଟେ ମଣିଷକୁ ଯେତେବେଳେ ପ୍ରକୃତ ଦିଆଯାଏନି, ସେତେବେଳେ ଅନ୍ୟ କିଛି ଉପାୟ ଅବଲମ୍ବନ କରିବା ପାଇଁ ସେ ବାଧ୍ୟ ହୁଏ।
ଆଜ୍ଞା। ହୁଁ ହୁଁ କୋଉଠି ନା କୋଉଠି ଏଇଟା ଗୋଟେ ବଡ଼ ପ୍ରସଙ୍ଗ କି ଆଜ୍ଞା ଯେଉଁମାନେ
ତେଣୁ କୋଉଠି ନା କୋଉଠି କଥା ଘଟେ। ତେଣୁ ଯେଉଁ କଥାଟା କହୁଥିଲେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା, ମୁଁ କେରଳରେ ଦେଖିଛି ସେମାନେ ସବୁ ମାନେ ଗ୍ୟାସରେ ରୋଷେଇ ଖାଲି ହେଉନି, ସେଠି ମଧ୍ୟ ସୂର୍ଯ୍ୟ ଚୁଲାରେ ରୋଷେଇ ହେଉଛି, ସେଠି ମଧ୍ୟ ଷ୍ଟିମ୍ ରୋଷେଇଆ ଅଛି, ମାନେ ଷ୍ଟିମର ଲାଗିଛି ରୋଷେଇ କରିବା ପାଇଁ।
ହଁ ହଁ ଆଜ୍ଞା। ହୁଁ ହୁଁ ସବୁ ପ୍ରକାର ଟେକ୍ନୋଲୋଜିକୁ ୟୁଜ୍ କରାହେଇଛି।
ସେମାନଙ୍କୁ ସବୁ ପ୍ରକାର ସୁବିଧା ଦେବା ଦରକାର।
ହୁଁ
ଜାଳ କାଠ ସ୍କୁଲର ଶିକ୍ଷକ ଆଣି ଯୋଗାଇ ଦେବେ, କଞ୍ଚା କାଠ, ଯେଉଁ କାଠ ଜଳୁନଥିବ ମୋଟେ, ସେମାନେ ପାଚିକା ପାଚିକା ବୋଲି କ'ଣ ସେ କଞ୍ଚା କାଠରେ ଜାଳି ଦେଇ ରୋଷେଇ କରିଦେବେ?
ହୁଁ ହୁଁ
ତେଣୁ
ଆଜ୍ଞା ଆଜ୍ଞା।
ଯୋଉଠି ସରକାର ପ୍ରଦୂଷଣର କଥା କହୁଛନ୍ତି,
ଏ ସମୟ କହୁଛନ୍ତି
ହୁଁ ହୁଁ
ସେଠି ପୁଣି କାଠ ଜାଳିବାର କୋଉଠି?
କାଠ ଜଳିକିରି କାହିଁକି ଦେଉଛନ୍ତି?
ହୁଁ ଆଜ୍ଞା।
ଆମେ ତ ଘରେ ରୋଷେଇ କରୁନୁ କାଠରେ, ଆଉ ଏତେ ଏତେ ପିଲାଙ୍କ ପାଇଁ ରୋଷେଇ କରିବା ସମ୍ଭବ ନୁହଁ।
ତେଣୁ ସେଠି କାଠ ବି ମିଳିବା, କାଠ ମ୍ୟାଡ଼ାମ କାଠ ବି ମିଳିବା ମଧ୍ୟ
ଆଜ୍ଞା,
ହୁଁ ଆଜ୍ଞା।
ଆଜିକାଲି ଯେଉଁ ଅସୁବିଧା ସୃଷ୍ଟି ହେଲାଣି, ସେଥିପାଇଁ ସେମାନଙ୍କ ମଧ୍ୟ ସମସ୍ତ ବନ୍ଦୋବସ୍ତ କରିଥିବା ଦରକାର।
ହଁ, ଖାଲି
ଇନ୍ ଟାଇମ୍ ଆମେ କହୁଛେ ଇନ୍
ତ
ପରିଚାଳନା ହସ୍ତା ଆଜ୍ଞା ଖାଲି
ଟାଇମ୍ 400 500 ପିଲାଙ୍କ ପାଇଁ ରୋଷେଇ ହେବ,
ନିୟମ
ହଁ ଆଜ୍ଞା ଖାଲି ହଁ
ସମୟ ଅନୁସାରେ ହେବ, ପିଲା ଗୋଟେ ବେଳେ ରିସେସରେ ଖାଇବ। ଯଦି ସେଇ ପରିମାଣରେ ରୋଷେଇ ଜାଳ ସାମଗ୍ରୀ ଇତ୍ୟାଦି ଯୋଗାଇ ନ ଦିଆଯାଏ, ତାହେଲେ ସେ ଠିକ୍ ସମୟରେ ବି କରିକି ଦେଇପାରିବ ନାହିଁ।
ହୁଁ
ସବୁ
ଏ
ଖାଲି ପରିଚାଳନା
କିଛି।
ସବୁଗୁଡ଼ିକ ପରସ୍ପର ଭିତରେ ଅଙ୍ଗୀକାର ସମସ୍ତ ସବୁଗୁଡ଼ିକ।
ହସ୍ତାନ୍ତର କରିଦେଇକି ଆମେ ଆଶା କରିପାରିବାନି ଆଜ୍ଞା, ଖାଲି ପରିଚାଳନା ହସ୍ତାନ୍ତର କରିକି ଆମେ ଆଶା କରିପାରିବାନି କି ଉଚ୍ଚମାନର ଖାଦ୍ୟ ଆମକୁ ଦରକାର, ଠିକ୍ ସମୟରେ ଦରକାର ଏବଂ ଯେଉଁ କଥା ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଯୋଜନା କରୁଛେ ତାହା ଠିକ୍ ଭାବରେ ଫଳପ୍ରଦ ହେବା ଦରକାର। ଏ ଉପରେ ମଧ୍ୟ ଆହୁରି ଅନେକ ଦିଗ ରହିଛି ଯାହା ଉପରକୁ ନେଇକି ଆମେ ଆଲୋଚନା କରିବା। ତେବେ ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ଛୋଟିଆ ବ୍ରେକ୍ର।
ଆଲୋଚନାକୁ ପୁଣି ଥରେ ସ୍ୱାଗତ। ଏସ୍ଏଚଜି ହାତରେ ଏମଡିଏମ୍ ଆଜି ଆଲୋଚନାର ବିଷୟବସ୍ତୁ ରହିଛି। ତେବେ ସିଧାସଳଖ ଯିବି ଡକ୍ଟର ଲକ୍ଷ୍ମୀଧର ବେହେରା ଆପଣଙ୍କ ପାଖକୁ ଯିବି। ଡକ୍ଟର ବେହେରା, ବର୍ତ୍ତମାନ ସମୟରେ ବ୍ରେକ୍ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ମହାନ୍ତି କହୁଥିଲେ ଯେଉଁଭଳି ଭାବରେ କେରଳାର ମଡେଲ, ସେ କହୁଥିଲେ କିଛି ସ୍କୁଲରେ ଏଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନଙ୍କର ଯେଉଁମାନେ ପ୍ରୋଭାଇଡ କରୁଛନ୍ତି ଖାଦ୍ୟ ସେମାନଙ୍କର ଢଙ୍ଗ କିଭଳି ଅଛି, ସେମାନଙ୍କର ମାନ କିଭଳି ରହିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାୟିତ୍ୱ ମଧ୍ୟ କିଭଳି ରହିଛି। ତାହେଲେ ଏଠି ଡକ୍ଟର ବେହେରା, ଆମେ ଆଶା କରିବା କି ଆମେ ବି ମଧ୍ୟ ଯଦି ସେଇଭଳି କିଛି ମଡେଲକୁ ସରକାରଙ୍କୁ ଦିଅନ୍ତେ, ସରକାର ଯଦି ସେଇଭଳି କିଛି ମଡେଲକୁ ପ୍ରସ୍ତୁତ କରନ୍ତେ ଆମର ସ୍କୁଲରେ, ଆମର ବିଦ୍ୟାଳୟ ପାଇଁ, ତାହେଲେ ନିହାତି ଭାବରେ ଆମର ମଧ୍ୟ ଯେଉଁ ଶିକ୍ଷାଗତ ଯେଉଁ ହାର ରହିଛି, ଯେଉଁ ଲିଟରେସି ହାର, ସେଇଟା ମଧ୍ୟ ଅଧିକ ବଢ଼ିପାରନ୍ତା, କାରଣ କେରଳ ସବୁଠୁ ଉପରେ ରହୁଛି ବର୍ତ୍ତମାନ ସମୟରେ।
ସବୁ ଠିକ୍ ଅଛି, ଉଦ୍ଦେଶ୍ୟ ଠିକ୍, ଯୋଜନା ଠିକ୍, ପରିଚାଳନା ଠିକ୍ କରିବା ଦରକାର ଏବଂ ହିତାଧିକାରୀର ତାର ଯେଉଁ ବେନିଫିଟଟା ପାଇବା କଥା ସେ ପାଇବା ଦରକାର।
ଆଜ୍ଞା।
ଆମେ ଚାହୁଁଛୁ ସର୍ବୋପରି ଆମର ଛାତ୍ରଛାତ୍ରୀମାନେ ପୌଷ୍ଟିକ ଖାଦ୍ୟ ପାଇବେ ଏବଂ ସ୍କୁଲ ପ୍ରତି ଆଗ୍ରହାନ୍ୱିତ ହେଇ ଆସିବେ, ଭଲ ପାଠ ପଢ଼ିବେ।
ହୁଁ ହୁଁ
ଓଭର ଆଣ୍ଡ ଆବଭ୍ ଆମର ଉଦ୍ଦେଶ୍ୟ ହେଉଛି ଗୁଣାତ୍ମକ ଶିକ୍ଷା ପାଇବା ପାଇଁ।
ହୁଁ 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 ଆଜ୍ଞା।
ଆଚ୍ଛା, ସରକାର ଏଇ ମାନେ BPL ଲୋକମାନଙ୍କୁ ମାସକୁ ଚାଉଳ ଦେଲେ, ତାଙ୍କୁ ଅନ୍ୟାନ୍ୟ ସାମଗ୍ରୀ ଦେଲେ, ତାଙ୍କ ଘରକୁ ସବୁ ତ ଦେଲେ, ପିଲା ତ ଘରୁ ଖାଇକିରି ଆସିପାରନ୍ତା।
ହୁଁ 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 ହୁଁ
ଏଇ ଯେଉଁ କଥାଟାକୁ 4 ଟଙ୍କା 93 ପଇସାକୁ ଆମେ ଏଥିରେ ସଂଶ୍ଳିଷ୍ଟ କଲାଣୁ ସ୍ୱୟଂ ସହାୟକ ଗୋଷ୍ଠୀ।
ହୁଁ ହୁଁ ଡକ୍ଟର ବେହେରା, ଆଉ ଗୋଟେ କଥା ମଧ୍ୟ ଏଇଠି କହିବି, ଯେଉଁଦିନ ଅଣ୍ଡା ପାଳି ସେଇଦିନ ଅଧିକ ଭିଡ଼, କିନ୍ତୁ ଅନ୍ୟ ଦିନରେ ଭିଡ଼ କମ୍।
ମୁଁ କହୁଛି, ମୋତେ ଟିକେ କହିବାକୁ ଦିଅନ୍ତୁ।
ଆଜ୍ଞା।
ଆମେ ଏଥିରେ ସଂଶ୍ଳିଷ୍ଟ କଲୁ ସ୍ୱୟଂ ସହାୟକ ଗୋଷ୍ଠୀ, ଏଥିରେ ଆଡ଼ମିନିଷ୍ଟ୍ରେଟିଭ ଲାକୁନା ରହିବ, ଏଥିରେ ବିଜନେସ୍ ଆଫେୟାର ରହିବ, ଏଥିରେ ଶିକ୍ଷକ ରହିବେ, ସମସ୍ତେ ରହିବେ।
ହୁଁ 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 ହୁଁ
ତେଣୁ ଯେତେବେଳେ ଡାଉନ୍ ଟୁ ଆର୍ଥ ଆସିବ, ଟପ୍ ଡାଉନ୍ ଆପ୍ରୋଚ୍ ଆସୁଛି, ସେଥିରେ କମି କମି ପିଲା ପାଖରେ କେତେ ପହଞ୍ଚି।
ହୁଁ ହୁଁ
ଆପଣ ଯେଭଳି ଭାବରେ ଦେଖୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଏସବୁ ପହଞ୍ଚୁଛି, ଠିକ୍ ଗରିବ ଲୋକଟି ଗାଁରେ ପାଉନି, ନ ପାଇବା ଲୋକଟି ପାଇକିରି ବସୁଛି।
ହୁଁ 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 ହୁଁ
ସେଇଭଳି ଭାବରେ ଆମର ପ୍ରଥମତଃ ମାନସିକତାର ପରିବର୍ତ୍ତନ ହେବା ଉଚିତ। ସାର୍ ଯେଉଁ କେରଳ କଥା ବର୍ତ୍ତମାନ କହୁଥିଲେ, ଆଲୋଚନା କରୁଥିଲେ, କେରଳରେ ଅଧିକ ପଇସା ଦିଆଯାଉଛି, ଅଧିକ ପାରିଶ୍ରମିକ ଦିଆଯାଉଛି ଏବଂ ସମସ୍ତଙ୍କର ମନୋବୃତ୍ତି ରହିଛି, ମାନସିକତାର ଇଏ ରହିଛି, ଆମେ ପିଲାକୁ ସାହାଯ୍ୟ କରିବା।
ହୁଁ ହୁଁ ହୁଁ
ଆମେ ସାହାଯ୍ୟ ମନୋବୃତ୍ତି ନେଇ ଯଦି କରିବା ଏବଂ ଆମ ପିଲା ଖାଇ ମଣିଷ ହେବେ, ଆମେ ଯଦି କରିବା ଆମ ପିଲା ପାଠ ପଢ଼ିବେ, ତାହେଲେ ଠିକ୍ କଥାଟି ଯଦି ଆମେ ତାର
ହୁଁ ସେଇ ଚିନ୍ତାଧାରା ଆମର ରାଜ୍ୟରେ କିଭଳି ଜାଗୃତ କରିପାରିବା?
ବା ସେଇ ଆୱାରନେସଟା କ୍ରିଏଟ୍ କରାଯାଉ।
ହୁଁ
ବର୍ତ୍ତମାନ ଆପଣ ଦେଖିଥିବେ ଯେଉଁ 5T programme ହେଇଛି, କିଏ ସମାଲୋଚନା କରୁଛନ୍ତି, କିଏ ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହୁଁ ହୁଁ
ଟ୍ରାନ୍ସପାରେନ୍ସି ଆସୁଛି ଏବଂ ଅନେକ ଲୋକ ଭୟ କଲେଣି ଯେ ଆମେ ଲାଞ୍ଚ ନେବୁ ନାହିଁ।
ହୁଁ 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 ଆଜ୍ଞା।
ଏଇ କଥାଟା ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯେଭଳି ଭାବରେ ସବୁ ରେଡ୍ ହ୍ୟାଣ୍ଡେଡ୍ ହେଉଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଏଥିପାଇଁ ସତର୍କତା ଅବଲମ୍ବନ କରୁଛନ୍ତି।
ହୁଁ ହୁଁ
ଯେଭଳି ଭାବରେ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ପହଞ୍ଚାଇ ପାରିଲେ ଗାଁରେ, ଆଉ ଲୋକ ବାହାରେ ମଳତ୍ୟାଗ କରିବେ ନାହିଁ କି ଅଳିଆ ଫୋପାଡ଼ିବେ ନାହିଁ।
ହୁଁ ହୁଁ ହୁଁ
ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ଯେଭଳି ଭାବରେ ସଚେତନ ହେଇ ନିଜ ପରିବେଶକୁ ସୁସ୍ଥ ରଖିବାକୁ ଚେଷ୍ଟା କରୁଛନ୍ତି, ସେଭଳି ଭାବରେ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଉଚିତ ଯେ ଇଏ ଆମ ଦେଶର ପିଲା, ଆମ ଦେଶର ଭବିଷ୍ୟତ, ଇଏ ଭଲ ପାଠ ପଢ଼ିଲେ ଆମ ଦେଶ ସୁସ୍ଥ ହେବ, ଆମେ ସୁସ୍ଥ ନାଗରିକଟିଏ ପାଇବା।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା। ନାଇଁ, ସେଇ ସଚେତନ କରିବାର ଦାୟିତ୍ୱ ପୁଣି ଗୋଟେ ଶିକ୍ଷକମାନଙ୍କୁ ଦିଆଯିବ।
ନା ଖାଲି ଶିକ୍ଷକଙ୍କୁ କାହିଁକି? ଖାଲି ଶିକ୍ଷକଙ୍କୁ ଦିଆଗଲେ କ'ଣ ହେବ?
ହୁଁ ଆଜ୍ଞା।
ଶିକ୍ଷକ ତ ସଚେତନ କରାଉଥିଲେ ଆଗେ।
ହୁଁ ହୁଁ ହୁଁ
ଶିକ୍ଷକ ହିଁ ଆପଣ ଅତୀତରେ ଯେତେ ବଡ଼ ବଡ଼ ଲୋକ ବର୍ତ୍ତମାନ ପଦାଧିକାରୀ ଅଛନ୍ତି, ଏଇ ଗ୍ରାମାଞ୍ଚଳ ସ୍କୁଲରେ ପଢ଼ୁଥିଲେ, ଓଡ଼ିଆ ମିଡ଼ିୟମ ସ୍କୁଲ ଲାଙ୍ଗୁଏଜରେ ପଢ଼ୁଥିଲେ, ରିଜନାଲ ଲାଙ୍ଗୁଏଜରେ ପଢ଼ିକି ଯାଉଥିଲେ, ସେମାନେ ଭଲ ପାଠ ପଢ଼ୁଥିଲେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ବିନା ଖାଇବାରେ।
ବର୍ତ୍ତମାନ କାହିଁ ପଢ଼ୁନାହାନ୍ତି?
ହୁଁ ହୁଁ
ସେତେବେଳେ ତ ଖାଇବା ନଥିଲା,
ଏତେ ଲିଟିଗେସନ୍ ନଥିଲା ସେତେବେଳେ, ମଧ୍ୟାହ୍ନ ଭୋଜନ ନଥିଲା ସେତେବେଳେ, ବହି ଦିଆହେଉନଥିଲା ସେତେବେଳେ, ଡ୍ରେସ୍ ଦିଆହେଉନଥିଲା ସେତେବେଳେ, ମାଷ୍ଟର ବୁଲି ବୁଲିକିରି ଘର ଘର ପିଲାକୁ
ଆଜ୍ଞା ଆଜ୍ଞା। ହୁଁ
ସେତେବେଳେ
ଆଜ୍ଞା।
ଡାକୁନଥିଲା ପାଠ ପଢ଼ିବାକୁ,
ହଁ ହଁ
ପାଠପଢ଼ାର ଗୋଟେ ଓଜନ ଥିଲା।
କିନ୍ତୁ ଯେଉଁ ପିଲାଟି ପାଠ ପଢ଼ୁଥିଲା ସେତେବେଳେ ଭଲ ପଢ଼ୁଥିଲା।
ଆଜ୍ଞା ଆଜ୍ଞା।
ଆମେ କହିଲୁ ଆମେ ସର୍ବଶିକ୍ଷା କରିବୁ, ସମସ୍ତଙ୍କୁ ଶିକ୍ଷା ଦେବୁ, ରାଇଟ୍ ଟୁ ଏଜୁକେସନ୍ କଲୁ।
ହୁଁ ହୁଁ
It's a good approach ଏବଂ ଏଇଟା ଗୋଟେ ୱେଲକମିଂ ପଦକ୍ଷେପ।
ହୁଁ ହୁଁ ହୁଁ
କିନ୍ତୁ ଆମେ ସମସ୍ତଙ୍କୁ ଯେତେବେଳେ ଦେବୁ, ପାଠ ପଢ଼େଇବୁ, ସମସ୍ତେ ତ ଇକ୍ୱାଲ୍ ଲେବୁଲର ପାଠ ପଢ଼ିବେନି।
ହୁଁ ହୁଁ
ଆପଣଙ୍କ ଏଇ ପ୍ଲାଟଫର୍ମରେ ଅନେକ ଥର ଆଲୋଚନା ହେଉଛି ଯେ ରେଜଲ୍ଟ ଭଲ ହେଇଗଲେ କାହିଁ ହେଇଗଲା ଏତେ ପରସେଣ୍ଟ, ରେଜଲ୍ଟ ଯଦି କମିଗଲା ତାହେଲେ କାହିଁ କମିଗଲା?
ହୁଁ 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 ହୁଁ
ତାହେଲେ ଏଥିପାଇଁ ଉତ୍ତର କିଏ ଦେବ ଆଜ୍ଞା? ଯଦି ଶିକ୍ଷକ ଭଲ ରେଜଲ୍ଟ କଲେ ତାହେଲେ ସିଏ ବୋଧେ କପି କରିଦେଉଛନ୍ତି ସ୍କୁଲରେ, ଯଦି ରେଜଲ୍ଟ ଖରାପ ହେଲା ତାହେଲେ ସେ ମାଷ୍ଟର ବୋଧେ ବିଲକୁଲ ପାଠ ପଢ଼ଉନାହାନ୍ତି।
ଆଜ୍ଞା, ପଢ଼ଉନାହାନ୍ତି। ହଁ
ସରକାର ମନ ଇଚ୍ଛା ତାଙ୍କର ମାନେ ବିଭିନ୍ନ ଏଜେନ୍ସି ଦ୍ୱାରା ସ୍କୁଲ କଲେଜ ଖୋଲି ଦେଉଛନ୍ତି।
ହଁ ହଁ
ଏଜୁକେଟେଡ଼ ଲୋକଙ୍କୁ BA BEd MA BEd PhD କରିଛନ୍ତି, MA କରିଛନ୍ତି, ତାଙ୍କୁ ଚାକିରିରେ 25 ବର୍ଷ କାଳ ରଖିଲେ, ତାଙ୍କୁ କହିଲେ ଆମେ ତୁମକୁ ଦରମା ଦେବୁ, ତୁମେ ରୁହ ରହିଯାଅ।
ଆଜ୍ଞା ଆଜ୍ଞା
ଆଉ ଦରମା ଦେବାର ଗୋଟେ ପ୍ରଥା ମଧ୍ୟ ରହିଛି, କିନ୍ତୁ ତାଙ୍କୁ ଦରମା ଦେଲେନି, 25 ବର୍ଷ କାଳ ତାଙ୍କୁ ଗୋତି ଖଟେଇଲେ।
ହଁ ହୁଁ
ଗୋତି ଖଟେଇଲା ପରେ ସେମାନେ ଯେତେବେଳେ ତାଙ୍କର ଦାବି ଉପସ୍ଥାପନ କଲେ ରାଜରାସ୍ତାକୁ ବାହାରିବେ।
ହୁଁ ତାମାନେ ହଁ ସବୁ ଦାୟିତ୍ୱ ଆଜ୍ଞା।
ରାଜରାସ୍ତାକୁ ଯଦି ବାହାରିଲେ ଆପଣଙ୍କ ମିଡ଼ିଆ ବାହାରିଲା, ପାଠ ପଢ଼ଉନାହାନ୍ତି, ରାସ୍ତାରେ ବସିଛନ୍ତି।
ହଁ, କୋଉଠି ନା କୋଉଠି ସବୁ ଉତ୍ତରଦାୟୀ ସବୁଥିପାଇଁ ରହୁଥିଲେ ଯୋଉ ଶିକ୍ଷକ, ପ୍ରଧାନ ଶିକ୍ଷକ କୁହନ୍ତୁ। ମ୍ୟାଡ଼ାମ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯୋଉ ଦାୟିତ୍ୱ ଦିଆଯାଇଛି ଏସ୍ଏଚ୍ଜିକୁ ଦିଆଯାଇଛି କିମ୍ବା ଯୋଉ ଆମର ସ୍ୱୟଂ ସହାୟକ ଗୋଷ୍ଠୀ କୁହାଯାଉଛି ତାଙ୍କୁ ଦାୟିତ୍ୱ ଦିଆଯାଇଛି, ମଧ୍ୟାହ୍ନ ଭୋଜନ ରୋଷେଇ କରିବେ ଏବଂ ଠିକ୍ ସମୟରେ ଉପଯୁକ୍ତ ମାନର ଖାଦ୍ୟ ଯୋଗାଇବେ। ଯାହା ଆମେ ଆଲୋଚନା କଲେ, ଯାହା ବି ଭିତ୍ତିଭୂମି ରହିଛି, ଯାହା ବି ପଇସା ଯୋଗାଇ ଦିଆଯାଉଛି, ସେଇ ଭିତରେ ସେମାନେ ଠିକ୍ ସମୟରେ ଠିକ୍ ମାନର ଖାଦ୍ୟ ଯୋଗାଇବେ। ତେବେ ଏଠି ପ୍ରଶ୍ନ ଉଠୁଛି କି ଏସ୍ଏଚ୍ଜି ଗ୍ରୁପ କିଭଳି ଭାବରେ ନିଜର ଦାୟିତ୍ୱକୁ ସମ୍ପାଦନ କରିବେ, ଯୋଉଠି ବିଦ୍ୟାଳୟ ଏବଂ ପାଚକ ପାଚିକା ଏବଂ ଗାଁର ଯେଉଁ ମ୍ୟାନେଜମେଣ୍ଟ କମିଟି ରହିଛି, ସ୍କୁଲର ଯେଉଁ ମ୍ୟାନେଜମେଣ୍ଟ କମିଟି ରହିଛି, ସମସ୍ତଙ୍କ ସହିତ ତାଳମେଳକୁ ଠିକ୍ କରିକି ପିଲାମାନଙ୍କୁ ଠିକ୍ ଖାଦ୍ୟ ଯୋଗାଇବାରେ ଗୋଟେ ସଠିକ୍ ପଦକ୍ଷେପ ଆଗକୁ ନେବେ?
ଏଠି ମୋର କହିବା କଥା ହେଲା ଯେ ଏଠି ଯେକୌଣସି କାର୍ଯ୍ୟକ୍ରମ ହେଉଛି, ସେଇଟା ଗାଁ ବିଦ୍ୟାଳୟ, ସେଠି ସମସ୍ତଙ୍କର ଗୋଟେ ସମସ୍ତଙ୍କର ସହଯୋଗ ନିତାନ୍ତ ଆବଶ୍ୟକ।
ହୁଁ ହୁଁ ହୁଁ
ସେଠି ନାଇଁ ଖାଲି ସ୍ୱୟଂ ସହାୟକ ଗୋଷ୍ଠୀ କିଛି କରିବେ, ଅନ୍ୟମାନେ ଧ୍ୟାନ ଦେବେନି, ନାଇଁ ଗଭର୍ଣ୍ଣମେଣ୍ଟ କିଛି କରିବ, ସେଠି ଅନ୍ୟମାନେ ଯେଉଁମାନେ ଅଛନ୍ତି, ଟିଚର ହୁଅନ୍ତୁ କିମ୍ବା ସେଠି ଲୋକାଲ ଯେଉଁମାନେ ମୁରବୀ ଲୋକ ଅଛନ୍ତି କିମ୍ବା ଯେଉଁ କମିଟି ମେମ୍ବର ଅଛନ୍ତି, ସେମାନେ ବି ସେଠି କିଛି କରିବା ଦାୟିତ୍ୱ ରହିଛି।
ହୁଁ
ତ ସମସ୍ତଙ୍କର ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ସେଇ ଯେଉଁ ଲୋକାଲିଟିରେ ଯେଉଁମାନେ, ସମସ୍ତଙ୍କ ଦାୟିତ୍ୱ ରହିଛି କରିବା ପାଇଁ।
ହୁଁ
ସମସ୍ତେ ଯଦି ଶୃଙ୍ଖଳା ସହିତ କାମ କରିବା ପାଇଁ ଚାହିଁବେ, ଏଠି କାହାର କୌଣସି ଜିନିଷର ହସ୍ତକ୍ଷେପ କିଛି ହେବନି।
ହୁଁ ହୁଁ ମ୍ୟାଡ଼ାମ, ଯଦି ତ୍ରୁଟି ବିଚ୍ୟୁତି ଆସେ, ଯେଉଁ କଥା ଆମେ କହୁଥିଲେ, ଯଦି ଲାଭଖୋର ମନୋବୃତ୍ତି କାହା ମଧ୍ୟରେ ଆସେ, ତାହେଲେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ?
ଯଦି ଶୁଣନ୍ତୁ, ଲାଭଖୋର ମନୋବୃତ୍ତି ସେତେବେଳେ ଆସିବ ଯେତେବେଳେ ଯେକୌଣସି ଗୋଟେ ଦାୟିତ୍ୱ ଦିଆଯାଉଛି ଯାହାକୁ, ତାର ଦାୟିତ୍ୱର ତାର ପରିଶ୍ରମର ମୂଲ୍ୟ ଯଦି ସେ ନ ପାଏ, ସେ ସେକେଣ୍ଡ ଷ୍ଟେପ୍ରେ ଚୋରି କରିବ।
ଆପଣ କିଭଳି ରହିବ? ହୁଁ ଆଜ୍ଞା ହୁଁ ହୁଁ
ଆପଣ ଦେଖନ୍ତୁ, ଯେକୌଣସି ସଂସ୍ଥାରେ, ଗୋଟେ ପ୍ରାଇଭେଟ୍ ହଉ କିନ୍ତୁ ଗଭର୍ଣ୍ଣମେଣ୍ଟ ହଉ, ଆପଣ ଯଦି ଲୋକଟା ଯଦି ପ୍ରପର ତାର ନିଜର ପରିପୋଷଣ କରିବା ପାଇଁ ନିଜର ନିଜକୁ ପରିବାର, ଯେତେବେଳେ ଜଣେ 8 ଘଣ୍ଟା ଆସି ଗୋଟେ ସ୍ତ୍ରୀ ଲୋକ ସେଠି ପରିଶ୍ରମ କରିବ, ତାର ନିଜର କ'ଣ ତା ମନଟା କେମିତି ଖୁସି ହେବ?
ହୁଁ ହୁଁ ପାରିଶ୍ରମିକ ପାଇବା, ତାହେଲେ ଆପଣ ଆଜ୍ଞା ଆଜ୍ଞା, ତାହେଲେ ଆପଣଙ୍କ ମତରେ ଯେଉଁ ଉତ୍ତରଦାୟିତ୍ୱ କଥା କୁହାଯାଉଛି, ଯଦି ତାକୁ ଦିଆଯାଉଛି, ତାର ପାରିଶ୍ରମିକ ମଧ୍ୟ ଉପଯୁକ୍ତ ପାରିଶ୍ରମିକ ତାକୁ ମିଳୁ।
ନିଶ୍ଚିତ ହଁ, ଉପଯୁକ୍ତ ଦିଆଯାଉ ଏବଂ ଖାଦ୍ୟର ମାନ, ଗୋଟେ ଯେକୌଣସି ଖାଦ୍ୟ ଦିଆଯାଉଛି ପିଲାମାନଙ୍କ ପାଇଁ, ସେଇଟା ଉପଯୁକ୍ତ ଗୋଟେ ଭଲ ଖାଇବା ଦିଆଯାଉ।
ସେ ଯୋଗେନ୍ଦ୍ର ସ୍ୱାଇଁ ଆଜ୍ଞା। ହୁଁ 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 ହୁଁ
ଆଜିକା ଡେଟ୍ରେ ଡାଲି 100 ଟଙ୍କା କେଜି ହେଲାଣି, ତେଲ ଆସି 100, 110, 15, ଯେକୌଣସି ତେଲ ମାନର ନେଇକି ତେଲ
ହୁଁ ତାମାନେ ଯାହା ଅନୁଦାନ ଆସୁଛି ତାକୁ ମଧ୍ୟ ଆଉ କିଛି ମାତ୍ରାରେ ବଢ଼େଇବାର ଆବଶ୍ୟକତା ରହିଛି।
ନିଶ୍ଚୟ ଅନୁଦାନ ନ ବଢ଼େଇଲେ କେବେ ମାନ ବଢ଼େଇ ହେବ ନାହିଁ।
ଶ୍ରୀଯୁକ୍ତ ଆଜ୍ଞା ଶ୍ରୀଯୁକ୍ତ ଯୋଗେନ୍ଦ୍ର ସ୍ୱାଇଁ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯେଉଁ ଉତ୍ତରଦାୟିତ୍ୱ କଥା, ଯେଉଁ ଦାୟିତ୍ୱ କଥା ରହିଲା, ତାହା କେବଳ ପାରିଶ୍ରମିକରେ ବର୍ତ୍ତମାନ ସମୟରେ ରହିଛି। ଯଦି ପାରିଶ୍ରମିକ ଉପଯୁକ୍ତ ଭାବରେ ଠିକ୍ ଭାବରେ ମିଳିଲା ପାଚକ ପାଚିକା ସ୍ୱୟଂ ସହାୟକ ଗୋଷ୍ଠୀକୁ, ତାହେଲେ ମାନ ଏବଂ ସମୟ କଥା ଆମେ ଆଶା କରିପାରିବା।
ନିଶ୍ଚିତ ଭାବେ ଆଜି ସମସ୍ତେ ଯେତେ ଅଛି ଆମ ପାନାଲିଷ୍ଟ ଅଛନ୍ତି, ଆଜି ସମସ୍ତଙ୍କର ସେଇ ଗୋଟିଏ କଥା ହେଲା ଯେ ଉପଯୁକ୍ତ ପାରିଶ୍ରମିକ ନଥିଲେ, ପାରିଶ୍ରମିକ ନଥିଲେ କିଏ କ'ଣ ଖଟିବାଟା ଏତେ ସମ୍ଭବ କଥା କି?
ହୁଁ ହୁଁ ହୁଁ
ତେଣୁ ଆମେ ଯେତେବେଳେ କିଛି ଗୁଣବତ୍ତା କଥାକୁ ଆଶା କରୁଛନ୍ତି, ପୁଷ୍ଟିକର କଥା ଆଶା କରୁଛନ୍ତି, ମାନେ ସବୁ ପ୍ରକାର ଉତ୍ତରଦାୟିତ୍ୱ କଥାକୁ ଆଶା କରୁଛନ୍ତି, ନିଶ୍ଚିତ ଭାବେ ମୁଁ ଯେଉଁଟା ପୂର୍ବରୁ କହିଥିଲି ଏବେ ବି କହୁଛି, ଗିଭ୍ ଆଣ୍ଡ ଟେକ୍, ତାଙ୍କୁ ମଧ୍ୟ ଆମେ କିଛି ଦେଇକରି ତାଙ୍କଠୁ କିଛି ଆଶା କରିବା ଉଚିତ।
ହୁଁ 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 ଆଜ୍ଞା
ତେଣୁ ଆଜି ଯେଉଁ କଥାଟି ହେଇଛି ତା ମାନେ ନୁହଁ ଯେ ସେମାନେ ଲାଭକର ମନୋବୃତ୍ତିର। ଯେଉଁ ପାଚକ ପାଚିକା ମାନେ ସେମାନେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କଲେ ମାତ୍ର 100 ଟଙ୍କାରୁ ଆରମ୍ଭ କରି ଆଜି 1400 ଟଙ୍କା, ଆଜିକା ଦିନରେ ମଧ୍ୟ 40 ଟଙ୍କା 46 ଟଙ୍କା ତାଙ୍କର ସକାଳ ଚା ଖର୍ଚ୍ଚ ନାହିଁ।
ହୁଁ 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 ଆଜ୍ଞା ହଁ ହଁ ତାହେଲେ ଉପଯୁକ୍ତ ଆଜ୍ଞା, ଏହି ଉପରେ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ସଂକ୍ଷେପରେ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି।
ବାସ୍ ଏଇ କଥା।
ବର୍ତ୍ତମାନ ସମୟରେ ଯେଉଁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି ଏସ୍ଏଚ୍ଜିକୁ, ଆଶା କରିବା ନିହାତି ଭାବରେ ସମସ୍ତଙ୍କ ମଧ୍ୟରେ ତାଳମେଳ ସମାନ ରହିବ, ଠିକ୍ ରହିବ ଏବଂ ଆଗକୁ ପିଲାମାନେ ଉପଯୁକ୍ତ ମାନର ଖାଦ୍ୟ ପାଇପାରିବେ, ଶିକ୍ଷକମାନେ ମଧ୍ୟ ଅଧିକ ସମୟ ଦେଇପାରିବେ ଶିକ୍ଷାଦାନରେ।
ନାଇଁ, ନିଶ୍ଚିତ ଭାବରେ ମୁଁ ଏଇଠି କହିବି, ଗୋଟିଏ କଥା କହିବି ଯେ ଆମର PTA ଅଛି, ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନ୍ ଅଛି।
ହୁଁ ହୁଁ ଆଜ୍ଞା
PTA ଅଥବା ପିଲାମାନଙ୍କର ଯେ ଅଭିଭାବକମାନଙ୍କୁ ନେଇ ଯେଉଁ ସଂଗଠନ, ଯେଉଁ କମିଟି ଗଠନ କରାଯାଇଛି, ସେ କମିଟି ରେଗୁଲେଟିଂ ଆକ୍ଟରେ ରୁହନ୍ତୁ, ରେଗୁଲେଟ୍ କରନ୍ତୁ, କାରଣ ସେମାନେ ପିଲାମାନଙ୍କର ଅଭିଭାବକ।
ହୁଁ ହୁଁ ଆଜ୍ଞା ହୁଁ ହୁଁ ହୁଁ
ଏବଂ ପ୍ରଧାନ ଶିକ୍ଷକ ଯେଉଁ କଥା କହୁଥିଲେ, ଡକ୍ଟର ବେହେରା କହୁଥିଲେ ଯେ ପ୍ରଧାନ ଶିକ୍ଷକମାନେ ମଧ୍ୟ ରିପୋର୍ଟ ଦିଅନ୍ତୁ ତାଙ୍କର ରିପୋର୍ଟ, ମାସିକିଆ ରିପୋର୍ଟ ଯାଉ, ବାସ୍ତବରେ ଇଏ ଖାଦ୍ୟ ଠିକ୍ ଅଛି ନା ନାହିଁ, ଠିକ୍ ସମୟରେ ହେଇଛି ନା ନାହିଁ।
ହୁଁ
ତୃତୀୟ କଥାଟି ହେଉଛି ଗ୍ରାମ୍ୟ କମିଟି, ଭିଲେଜ କମିଟି ମଧ୍ୟ, କାରଣ ଯେହେତୁ SHG ଗ୍ରୁପଟା ଗୋଟେ ଗାଁର, ସେଇ ଗାଁ ଲୋକମାନଙ୍କର ମଧ୍ୟ ତାଙ୍କ ଉପରେ କର୍ତ୍ତୃତ୍ୱ ରହୁ, ସେ ସମ୍ପୃକ୍ତି ରହୁ, ସେମାନଙ୍କୁ ମଧ୍ୟ ରଖାଯାଉ।
ଆଜ୍ଞା। ସମ୍ପୃକ୍ତି ମଧ୍ୟ ରହୁ ଏଇ ଆଜ୍ଞା।
ତେଣୁ ସ୍କୁଲର ଯୋଡ଼ିଏ କମିଟି, ଗୋଟିଏ ହେଲା ପ୍ରଧାନ ଶିକ୍ଷକ, ଆଉ ଗୋଟେ ହେଲା PTA, ଦ୍ୱିତୀୟରେ ହେଲା ଗ୍ରାମ୍ୟ କମିଟି। ଏ ସମସ୍ତଙ୍କୁ ନେଇକରି ଖାଦ୍ୟର ଯାଞ୍ଚ ପ୍ରତି ମାସରେ କରାଯାଉ ଏବଂ ଶିକ୍ଷା ବିଭାଗର ଯେଉଁ ଦାୟିତ୍ୱରେ ଅଛନ୍ତି ABO, BO, DO ମାନେ ଅଛନ୍ତି, ଏମାନେ ମଧ୍ୟ ତା ସମ୍ପର୍କରେ ମଧ୍ୟ ବାରମ୍ବାର ଏଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ବା ସେଲ୍ଫ ହେଲ୍ପ ଗୋଷ୍ଠୀକୁ ଡାକିକିରି ମଧ୍ୟ ସେମାନଙ୍କର ସଚେତନତା, ସେମାନଙ୍କର ଦାୟିତ୍ୱ ସମ୍ପର୍କରେ ତାଙ୍କୁ ବାରମ୍ବାର ସଚେତନତା କରାଯାଉ ଏବଂ ଗୋଟିଏ ସାମାଜିକ ଆନ୍ଦୋଳନ ୟା ଉପରେ ଗୋଟେ କରାଯାଉ ଯେ ଆମେ ସବୁ ଦେବା, ଆମେ we should contribute something for our children.
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ଆମ ପିଲାଙ୍କ ପାଇଁ, ଆମ ଗାଁରେ ଭଲ ଜିନିଷ ଯାହା ହେଉଛି ଆମେ ପିଲାଙ୍କ ପାଇଁ ଖାଦ୍ୟ ପାଇଁ ଦେବା, ତାହେଲେ ଯାଇକରି ଏହା ଗୋଟିଏ ଭଲ କାର୍ଯ୍ୟରେ ପହଞ୍ଚିବ।
ଆଜ୍ଞା। ଆଜ୍ଞା। ସାମଗ୍ରିକ ଭାବରେ, ହଁ, ସାମଗ୍ରିକ ଭାବରେ ସମସ୍ତଙ୍କର ଦାୟିତ୍ୱ ଆଜ୍ଞା
କିନ୍ତୁ ଦାୟିତ୍ୱଟି ଯାହା ପ୍ରଧାନ ଶିକ୍ଷକମାନଙ୍କ ପାଖକୁ ଯାଇଛି ସେଥିରେ ଆମେ ନିଶ୍ଚିତ ଖୁସି ହେବୁ ଏବଂ ଏ କଥାଟି ନିଶ୍ଚିତ ଭାବରେ ସେମାନଙ୍କ ଦ୍ୱାରା ଭଲରେ ହେଇପାରୁ ଏ ଆଶା କରିବୁ।
ଆଜ୍ଞା, ସାମଗ୍ରିକ ଭାବରେ ସମସ୍ତଙ୍କର ଦାୟିତ୍ୱବୋଧ ସମସ୍ତେ ପାଳନ କରିବା ଦରକାର। ଏବଂ ଯେଉଁ କଥା ଆପଣ କହୁଥିଲେ, ପ୍ରଧାନ ଶିକ୍ଷକ ହୁଅନ୍ତୁ, PTA ହୁଅନ୍ତୁ କିମ୍ବା ଗ୍ରାମ୍ୟ କମିଟି ହେଉ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ ହେଉ, ସମସ୍ତେ ନିଜର ଦାୟିତ୍ୱବୋଧକୁ ସଠିକ ଭାବରେ ପାଳନ କଲେ, ସମସ୍ତେ ନିଜର କର୍ତ୍ତବ୍ୟକୁ ଠିକ ଭାବରେ ପାଳନ କଲେ ଯାଇକି ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇପାରିବ ଏବଂ ଆମେ ଯେଉଁ ଗୁଣାତ୍ମକ ଶିକ୍ଷା କଥା କହୁଛେ ପିଲାମାନେ ସେଇଟା ପାଇପାରିବେ ଏବଂ ପୁଷ୍ଟିକର ଖାଦ୍ୟ ମଧ୍ୟ ପିଲାମାନେ ମିଡ୍ ଡେ ମିଲ୍ରେ ପାଇପାରିବେ। ତେବେ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଶ୍ରୀଯୁକ୍ତ ଡକ୍ଟର ଲକ୍ଷ୍ମୀଧର ବେହେରା, ଶ୍ରୀଯୁକ୍ତ ଯୋଗେନ୍ଦ୍ର ସ୍ୱାଇଁ, ମ୍ୟାଡ଼ାମ ଅପର୍ଣ୍ଣା ପଟ୍ଟନାୟକ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
ସବୁ ହବ ଆଜ୍ଞା।